ବ୍ରହ୍ମପୁର ସହରରେ ଧୀରେ ଧୀରେ ଖସୁଛି ପିଆଜ ଦର। ଗତ 5 ଦିନ ତଳେ ପିଆଜ ଦର 140 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ତାହା 70ରୁ 80 ଟଙ୍କାକୁ ଖସି ଆସିଛି, ଯାହାକୁ ନେଇ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ସାଧାରଣ ଖାଉଟି। କାରଣ ଦୀର୍ଘ 2 ମାସ ଧରି ଖାଉଟିମାନେ 120ରୁ 140 ଟଙ୍କାରେ ପିଆଜ କିଣୁଥିଲେ। ବର୍ତ୍ତମାନ ପିଆଜର ଦର କମ୍ ହୋଇଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ସାମାନ୍ୟତମ ଖୁସି ଦେଖିବାକୁ ମିଳୁଛି। ଏହାଛଡ଼ା ଆଜି ପିଆଜ ନେବା ନିମନ୍ତେ ବଜାରରେ ଲୋକଙ୍କର ଭିଡ଼ ବି ଲାଗି ରହିଛି। ସେପଟେ ବ୍ୟବସାୟୀମାନେ ବି ଖୁସି ପ୍ରକାଶ କରିଛନ୍ତି, କାରଣ ପିଆଜର ଦର ବୃଦ୍ଧି ରହିଥିବା ବେଳେ ସେମାନଙ୍କର ବ୍ୟବସାୟ ମାନ୍ଦା ହେଉଥିଲା। କିନ୍ତୁ ବର୍ତ୍ତମାନ ପିଆଜର ଦର ଯେହେତୁ କମି ଯାଉଛି, ଖାଉଟି ମଧ୍ୟ ପିଆଜ କିଣୁଥିବା ଏବଂ ଭଲ ବ୍ୟବସାୟ ହେଉଥିବା ବ୍ୟବସାୟୀ କହିଛନ୍ତି। ତେବେ କେମିତି ରହିଛି ଆଜି ବଜାର ଚିତ୍ର, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍କୁ। ସେଠାରେ ଅଛନ୍ତି ମୋର ସହଯୋଗୀ, ମୋ ସହିତ କୈଳାସ ବେହେରା। ବର୍ତ୍ତମାନ କୈଳାସ, ଯେତିକି ଦର କମୁଛି ଗ୍ରାହକଙ୍କ ଭିତରେ ଆଶ୍ୱସ୍ତି ସେତିକି ବଢୁଛି। 100 ତଳକୁ ବହୁତ ଦିନ ପରେ ଖସିଛି ଦର, କେମିତି ଭିଡ଼ ଦେଖୁଛନ୍ତି, ବଜାର ହାଲଚାଲ କଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ଯେହେତୁ 2 ମାସ ଧରି ବ୍ରହ୍ମପୁର ସହରରେ ପିଆଜ ଦର 120, 130, 140 ଥିଲା, ଯାହାକି ସର୍ବାଧିକ ଦର 140 ଟଙ୍କା ରହିଥିଲା, ଯାହାକି ସୂଚନା ମିଳିଛି 5 ବର୍ଷ ପୂର୍ବରୁ ଏଭଳି ଦର କେବେ ଦେଖିନଥିଲେ ବ୍ରହ୍ମପୁରବାସୀ। ତେବେ ଆଜି ଯଦି କଥା କହିବା, ପିଆଜର ଦର ବର୍ତ୍ତମାନ ଧୀରେ ଧୀରେ କମିଛି। ଆଜି 80 ଟଙ୍କାରେ ପିଆଜର ଦର ହୋଇଛି, ଯାହାକୁ ନେଇ ସାମାନ୍ୟତମ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସାଧାରଣ ଖାଉଟି। ଏବଂ ଅନ୍ୟପଟେ ବ୍ୟବସାୟୀ କଥା କହିବା, ବ୍ୟବସାୟୀ ମଧ୍ୟ ସାମାନ୍ୟତମ ଆଶ୍ୱସ୍ତି ଲାଭ କରିଛନ୍ତି, କାରଣ ଯେହେତୁ 2 ମାସ ଧରି ହାତ ବାନ୍ଧି ବସିଥିଲେ ବ୍ୟବସାୟୀ, ସେମାନଙ୍କର ଆଜି ବ୍ୟବସାୟ ସାମାନ୍ୟତମ ଭଲ ହୋଇଛି। ବର୍ତ୍ତମାନ ଆମେ ଅଛୁ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ପିଆଜ ଦର କଥା କହିବା, 120, 130, 140 ନେଉଥିଲେ, ଆଜି ବର୍ତ୍ତମାନ 80 ଟଙ୍କା ଖସିଛି, ଆପଣ କେମିତି?
ପିଆଜ ତ କିଛି ଭଲ ନାହିଁ, 80 ଟଙ୍କାରେ ବି ପିଆଜ କିଛି ଭଲ ନାହିଁ। ଆଉ ସେ ଅଧେ ପଚୁଆ ଅଧେ କିଛି କମିବାକୁ, ଇଏ ଯାହା କମିଛି ଯେତିକି ସେତିକି କିଛି ନୁହେଁ।
ଯେହେତୁ 2 ମାସ ଧରି କେମିତି କିଣୁଥିଲେ, ପଇସା ରେଟ୍ ଥିଲା?
ରେଟ୍ ସେମିତି ଯୋଉଠି 3 କେଜି ଯାଉଥିଲା ସେଠି ଗୋଟେ ଅଧା କିଲୋ ପାଏ ଏମିତି ହିସାବରେ ଯାଉଥିଲା। ଆଉ ଏବେ ସେଇ 2 କିଲୋ କେଜିଟେ ଅଧା କିଲୋ ଏମିତି ଯାଉଛି। ଆଉ
2 କିଲୋ ଯଦି କଥା କହିବା ଆଜ୍ଞା, ପୂର୍ବରୁ 120, 130 ଟଙ୍କାରେ ଆପଣ ନେଉଥିଲେ, ଆଜି ନେଇଛନ୍ତି 80 ଟଙ୍କା ରେଟ୍। ପିଆଜ କେମିତି କେତେ ଟଙ୍କା ନେଇଛନ୍ତି, କ'ଣ କହିବେ?
ପିଆଜ ଯାହା କମୁଛି ସେସବୁ ଓଜନ କଞ୍ଚା ପିଆଜ ଆସିଲାଣି, ତେଣୁ ସେ ପିଆଜ ଏ ପିଆଜ ତ ସମୀକ୍ଷା କଲେ ପ୍ରାୟ ଏକା ରେଟ୍ ହେଇଯିବ। କାରଣ ଆଗ ପିଆଜ ଶୁଖିଲା ପିଆଜ, ଏବେ କଞ୍ଚା। 80 ଟଙ୍କା ହେଲେ ବି କିଛି ଲାଭ ନାହିଁ। ତେଣୁ ଯାହା ଯେତେବେଳେ ହେଉଛି ସରକାର ତ ଯାହା ବୁଝୁଛନ୍ତି ବୁଝୁଛନ୍ତି, ଖାଇବା ଲୋକ ମରିବା କଥା, ଆଉ କିଛି ନାହିଁ।
ଆପଣ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି ଯେହେତୁ କମି?
ହଁ, ଆଶ୍ୱସ୍ତି ମନରେ, କିନ୍ତୁ ସେତେଟା ନୁହଁ।
ସେତେଟା ନୁହଁ କହିବାକୁ ଗଲେ। ଯେହେତୁ ଆଜ୍ଞା କ'ଣ କହିବେ, ବାବା, ଦୀର୍ଘ ଦିନ ଧରି ପିଆଜ ଦର ଯେଉଁ 120, 130 ଥିଲା, ବର୍ତ୍ତମାନ ରେଟ୍ କମିଛି, ଆପଣ କେମିତି ପିଆଜ ନେଉଛନ୍ତି, କ'ଣ କହିବେ? ଯେହେତୁ ସମସ୍ତଙ୍କ ମଧ୍ୟରେ ଗୋଟେ ଯେଉଁ ରହିଥିଲା ପିଆଜ ଦରକୁ ନେଇ, ଆଜ୍ଞା କ'ଣ କହିବେ, ଆଜି ପିଆଜର ଦର କଥା କହିବା, 80 ଟଙ୍କା ଅଛି, ପୂର୍ବରୁ 120, 130 ଖାଉଥିଲେ।
କମ୍ ଭଳିଆ ଲାଗୁଛି ତ, କମ୍ ବୋଲି କହୁଛନ୍ତି ଟିକେ। ଆଗେ କମ୍ କମ୍ ନେଉଥିଲେ, ଏବେ ଆଉ ଟିକେ ଅଧିକା ଅଧିକା ନେବା। ଆଉ
ପିଆଜ ବର୍ତ୍ତମାନ କ୍ୱାଣ୍ଟିଟି କେମିତି ଦେଖୁଛନ୍ତି, କ୍ୱାଲିଟି?
ପିଆଜ କ୍ୱାଲିଟି ଭଲ ଅଛି, ଆଗଠୁ ପଚା ବାହାରୁଥିଲା, ଏବେ ଟିକେ ଭଲ ଫ୍ରେଶ୍ ବାହାରୁଛି।
ଆହୁରି ଆଶା ରଖି କମିବ?
ଭାବୁଛୁ କମିବ ବୋଲି ଆଶା କରୁଛୁ।
କମିବ ବୋଲି ଆଶା ରଖିଛନ୍ତି, ଯେହେତୁ 2 ମାସ ଧରି ସେମାନେ ପିଆଜକୁ ଯେଉଁ ପିଆଜ କଥା କହିବା, ପିଆଜ ଦର ମଧ୍ୟ ସମାନ ରହିଥିଲା। ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଯେଉଁ ପିଆଜର ଦର କଥା ଦେଖୁଛନ୍ତି, 80 ଟଙ୍କା ରହିଛି, ପିଆଜ କେମିତି ଆସୁଛି କୋଉଠୁ?
ବର୍ତ୍ତମାନ ରେଟ୍ ଡାଉନ୍ ହେଲାନି ପିଆଜ, ମାନେ ବର୍ତ୍ତମାନ ଭଲ ପିଆଜ ଆସୁନି, ମାନେ 2 ନମ୍ବର ପିଆଜ ଆଉ ଇଏ ପିଆଜ ଆସୁଛି ପୁରା, ମାନେ ଜାଇଣ୍ଡ ପିଆଜ, ମାନେ ଚକିଆ ପିଆଜ ବାହାରୁନି। ଯାହା ବାହାରୁଛି ଲୋକ କଲି ବେଲେ ବି ବାଛି ପାରୁନାହାନ୍ତି ଭଲ ହେଇକିରି। ସେ ଯୋଗୁଁ 10-20 ଟଙ୍କା କମେଇ ଦେଲେ ହେଲେ ବି ବେପାର ହେବା ନାହିଁ। କାହିଁକି ମାନେ ପିଆଜ ସାଇଜ ନାହିଁ। ସାଇଜ ଯଦି ଥାନ୍ତା ବେଲେ ବେପାର ଟିକେ ନେଇଥାନ୍ତେ କେତେ ଦେଢ଼ କେଜି। ସାଇଜ ନଥିଲେ ଲୋକ ଆଉଛନ୍ତି, ଦେଖିଦେଇ ପଳାଉଛନ୍ତି, ଆଉ ନେବା ଲୋକ ପାଏ କି ଅଧ କିଲୋ ଧରି ଯାଉଛନ୍ତି। ତାପରେ ପିଆଜ ଏମିତି ଦରଦାର ହେଲାନି, ଲୋକ କିଣିରେ ଆଉ ଦେଖେଇରେ ପଚାରୁନାହାନ୍ତି, ନ ପଚାରିବେ ଲୋକ ପଳାଉଛନ୍ତି। କାହିଁ ମାନେ ସେମାନେ ବି ଜାଣିଦେଲେନି ଯେ ପିଆଜ କେଜି ରେଟ୍ ଅଛି। ଆଉ ପିଆଜ ବି ଭଲ ପଚାରୁନାହାନ୍ତି କେତେ ବେଲେ, ତାଙ୍କେ ଆଟୋମେଟିକ୍ ଜାଣିଦେଲେନି 120, 150 କି 140 ବର୍ତ୍ତମାନ ଅଛି। ଆଉ ସିଏ ହେଲେ 2 ମାସ ହେଲା ପୁରା 2 ମାସ ହେଲା ତ ବେପାର ପୁରା ଏମିତି ମାନ୍ଦା ହେଲା ଯେ ଆଉ ଦିନେ ଦିନେ ଆଉ କହିବା ଦରକାର ନାହିଁ। ଯଦି ଚାଲିଥାନ୍ତା ମାନେ ଭଲ ପିଆଜ ଯଦି ହେଇଥାନ୍ତା ବୋଲେ ବି ଗୋଟେ ପ୍ରକାର ଚାଲିଥାନ୍ତା। ଜିନିଷ ଖାସ ନାହିଁ, ଦୁଇରେ ପଇସା ବେଶୀ ପଇସା, ଆଉ ଏଣେ ଇଏ ଆଉ ପଇସା ଆଉ କିଛି ଚାଲିବାକୁ ନାହିଁ, କିଛି ଆଉ ବୁଝି ଦୁଶିବା ନାହିଁ। ଆଉ ପିଆଜ ତ ଦେଖୁଛ ଦିନକୁ ଦିନ ତ ବଢ଼ି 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 ଯାଉଛି। ଏବେ 2-4 ଦିନ ହେଲା ଟିକେ ବଢ଼ିଆ ପିଆଜ ବଢ଼ୁଛି, କମିଲାନି। 120 ଟଙ୍କା 80 ଟଙ୍କା ଆସିଲାନି, ମାନେ ଭଲ ପିଆଜ ନାହିଁ, ରିଜେକ୍ଟ ପିଆଜ, 2 ନମ୍ବର ପିଆଜ, ଖରାପ ପିଆଜ ଆସୁଛି। ଟାଇମ୍ ପରେ ଗାଡ଼ି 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 ଆସୁଛି।
ଆଉ ଅଧେ ବି ଫିଙ୍ଗାରୁଛନ୍ତି।
ଆସିଛି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯଦି କଥା କହିବା, ପିଆଜର 80 ଟଙ୍କା ରହିଥିଲେ ମଧ୍ୟ ସାମାନ୍ୟତଃ ପଚକା ପିଆଜ ଆସିଛି, ଯାହାକୁ ନେଇ ବ୍ୟବସାୟ କଥା କହିବା, ବ୍ୟବସାୟୀ ମାନେ ମଧ୍ୟ ଚିନ୍ତାରେ ପ୍ରକାଶ କରିଛନ୍ତି, କାରଣ ବ୍ୟବସାୟ ମଧ୍ୟ ସାମାନ୍ୟତମ ମାନ୍ଦା ପଡ଼ିଛି। ଜାଗୃତି।
ପ୍ରତିକ୍ରିୟା ପ୍ରକାଶ ପାଉଛି। ବିଶେଷ ଭାବରେ ଯେଉଁ ବ୍ୟବସାୟୀ ଅଛନ୍ତି ସେମାନେ ମାନକୁ ନେଇକରି କିଛିଟା ପ୍ରଶ୍ନ ଉଠାଉଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ କୈଳାସ। ଏ ଥିଲା ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ବ୍ରହ୍ମପୁର ମର୍ଦରାଜ ଭେଣ୍ଡିଂ ଜୋନ୍ରୁ ତାଜା ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ପିଆଜ ଦର ଆମେ ଯଦି କହିବା 50 ତଳକୁ କେବେ ଆସୁଛି ତାପରେ ନଜର, କାହିଁକିନା 100 ତଳକୁ ଖସିଯାଇଛି। ଏବଂ ରେଟ୍ ଚାର୍ଟ ଆପଣ ବି ଦେଖିଥିବେ ଟିଭି ସ୍କ୍ରିନ୍ରେ ଲେଖାଯାଇଛି ଆଳୁ 24 ବେଳେ ଆଜି ପିଆଜ ରହିଛି 80। ତେବେ ସଂଖ୍ୟା ଆଉ କେତେ କମୁଛି ତାକୁ ନେଇକରି ନିଜର ଆଶା ପ୍ରକାଶ କରୁଥିଲେ କିଛିଟା ଖାଉଟି। ଏବେ ଦେଖିବା ପରବର୍ତ୍ତୀ ଖବର। ଡିସେମ୍ବର 1ରୁ କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଲୋକେ ସଚେତନ ହେଲେ, ମାନିଲେ ନିୟମ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଜୋରିମାନା ବି ଆଦାୟ କଲା ପୋଲିସ। ତାରି ଭିତରେ କିଛି ଦିନ ବିତି ଯାଇଛି, କିନ୍ତୁ ଏବେ ଦେଖିବାକୁ ମିଳିଛି ପୁରା ଓଲଟା ଦୃଶ୍ୟ। ପୋଲିସ ପକ୍ଷରୁ ଟ୍ରାଫିକ୍ ଚେକିଂ କୋହଳ କରାଯାଇଛି, ଲୋକମାନେ ବି ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ତେବେ ସ୍ଥିତି କ'ଣ, ଚିତ୍ର କ'ଣ, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ବାଲେଶ୍ୱରକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଠିକ୍ 2 ସପ୍ତାହ ବିତିଲା, ମାନେ 14 ଦିନ ହେଇଯାଇଛି ଟ୍ରାଫିକ ନିୟମ କଡ଼ାକଡ଼ି ହେବାର। ଆଜି ବା ବର୍ତ୍ତମାନ ସ୍ଥିତି କେମିତି କ'ଣ ଦେଖୁଛନ୍ତି, ଚେକିଂ କେମିତି ଚାଲିଛି ଏବଂ ବିଶେଷ ଭାବରେ ଯାତ୍ରୀମାନେ କେମିତି ଭାବରେ ନିୟମକୁ ଦେଖୁଛନ୍ତି ବା ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ, ଯେତେବେଳେ ଡିସେମ୍ବର 1ରେ କଡ଼ାକଡ଼ି କରାଗଲା ଆଇନ, ସେତେବେଳେ ଯୋଉ ଚିତ୍ର ଥିଲା ତା ବର୍ତ୍ତମାନ ଓଲଟା ହେଇଛି। ଏଠି ଦୁଇଟି କଥା ଆସିଛି, ଯୋଉଠି ପ୍ରଥମେ ହେଉଛି ଯେ କୋହଳ କରିଦିଆଗଲା ଟ୍ରାଫିକ ଯୋଉ ଚେକିଂ, ଯୋଉଭଳି 1 ତାରିଖ 2 ତାରିଖ ଡିସେମ୍ବର ମାସରେ ଯୋଉଭଳି ଭାବରେ ଚେକିଂ କରାଗଲା, ବର୍ତ୍ତମାନ ଯଦି 13-14 ତାରିଖ ବେଳକୁ ଆଉ ଚେକିଂ ନାହିଁ କହିବାକୁ ଗଲେ ପୁରା ଜିଲ୍ଲାରେ ଦେଖିବାକୁ ମିଳୁଛି। ତେଣୁ ସେପଟେ ଲୋକ ଟିକେ କୋହଳ ହେଲେ, ଅନ୍ୟପଟେ ଲୋକମାନେ ବି ଯେତେବେଳେ ସେତେବେଳେ ସଚେତନ ହେଇଥିଲେ, ଚେକିଂ ପରେ ସମସ୍ତେ ହେଲମେଟ ପିନ୍ଧି ଆସୁଥିଲେ, ବର୍ତ୍ତମାନ ସେମାନେ ବି ବହୁ ଅନେକ ଜାଗାରେ ଦେଖିବାକୁ ମିଳୁଛି ସେମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ନିଜର ସୁରକ୍ଷା କଥା ବି ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ଆମେ ଦେଖିବା ଫକୀରମୋହନ ଗୋଲେଇ, ଯଦି ବା ଏକ ଭିଡ଼ ଅଞ୍ଚଳ, ଜନଗହଳି ଅଞ୍ଚଳ, କିନ୍ତୁ ବର୍ତ୍ତମାନ ସକାଳ ସମୟରେ ଭିଡ଼ ହୋଇନି, କିନ୍ତୁ ତଥାପି ଆପଣ ଦେଖିବେ ଯେ ଅଧିକାଂଶ ଲୋକ ବିନା ହେଲମେଟରେ ଯାତ୍ରା କରୁଛନ୍ତି, ହେଲମେଟ ପିନ୍ଧିକି ଆସୁନାହାନ୍ତି। ଆଉ ଯଦି ଚିତ୍ର ଦେଖିବା ଯେ ଡିସେମ୍ବର 1 ତାରିଖ ଯେତେବେଳେ ଚେକିଂ କଡ଼ାକଡ଼ି କରାଗଲା, 55,000 ଟଙ୍କା ଫାଇନ ପ୍ରଥମ ଦିନରେ କରାଗଲା ଏବଂ ଯଦି ରାତି ସୁଦ୍ଧା ଦେଖିବା ଯେ ଡିସେମ୍ବର 1 ରାତି ସୁଦ୍ଧା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ ଆଦାୟ କରାଗଲା ଲୋକଙ୍କ ପାଖରୁ। ଆଉ ତାପରେ ଦେଖିବା ପୁରା ସଚେତନ ହେଇଗଲେ ଲୋକ, ସମସ୍ତେ ହେଲମେଟ ପିନ୍ଧି ଘରୁ ବାହାରିଲେ, ନିୟମ ମାନିଲେ, ସ୍ପିଡି ବାଇକର ଯୋଉମାନେ ଥିଲେ ସେମାନେ ମଧ୍ୟ ବ୍ରେକ୍ ଲଗାଇ ଗାଡି ଚଲେଇଲେ ଏବଂ ତା ସହିତ ରଙ୍ଗ ରୁଟ୍ ଏସବୁ ଯୋଉ ନିୟମ ଗୁଡ଼ିକ ଥିଲା ତାକୁ ବେଶ କଡ଼ାକଡ଼ି ଭାବରେ ପାଳନ କରାଗଲା। କିନ୍ତୁ ବର୍ତ୍ତମାନ ସ୍ଥିତି ପୁରା ଓଲଟା ହେଇଗଲାଣି। ପୋଲିସ ଯୋଉ ଚେକିଂ କରୁଥିଲା ସିଏ ବି କୋଉଠି ନା କୋଉଠି ବନ୍ଦ କରିଦେଇଛି, ଆଖି ବନ୍ଦ କରିକି ବସିଛି ଏବଂ ଅନ୍ୟପଟେ ଲୋକମାନେ ବି ସଚେତନତା ଦେଖିବାକୁ ମିଳୁଛି ଅଭାବ ରହୁଛି, ଲୋକମାନେ ନିଜର ସୁରକ୍ଷା କଥା ବି ଚିନ୍ତା କରୁନାହାନ୍ତି। ଆଉ ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଲୋକଙ୍କ ଘରୁ ବାହାରୁଛନ୍ତି, କିନ୍ତୁ ହେଲମେଟ ଅଧିକାଂଶ ଲୋକଙ୍କ ମୁଣ୍ଡରେ ନାହିଁ, ବିନା ହେଲମେଟରେ ସେମାନେ ଘରୁ ବାହାରୁଛନ୍ତି। ତେବେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବୁ। ସାର୍, ଆପଣ ତ ହେଲମେଟ ପିନ୍ଧିକି ଆସୁଛନ୍ତି ଆମେ ଦେଖୁଛୁ, କିନ୍ତୁ ଏଇ ଯୋଉ ଚେକିଂ 1 ତାରିଖ ପରେ ବର୍ତ୍ତମାନ ଦେଖିବା ଯେ ଲୋକ ବି ଭୁଲିଗଲେଣି ହେଲମେଟ ପିନ୍ଧିବା, ଟ୍ରାଫିକ ବାଲା ବି ଚେକିଂ କରିବା ବନ୍ଦ କରିଦେଲେଣି। ଏ ଜାଗାରେ ଆପଣ ଭାବୁଛନ୍ତି ଅସୁବିଧା କୋଉଠି ରହୁଛି, ଲୋକ ସଚେତନ ହେବାର ଆବଶ୍ୟକ ରହିଛି?
ଲୋକ ତ ସଚେତନ ଏଠି ବହୁତ। ଯେତେବେଳେ କିଛି ନୂଆ ନିୟମ ଆସେ ସେତେବେଳେ ଦେଖିବେ ସେଟା ଭଲ, 2-4 ଦିନ ବହୁତ ଜୋରସୋର ଲୋକମାନେ ମାନନ୍ତି, ତାପରେ ଯେତେବେଳେ କିଛି ଦିନ ପରେ ପୁଣି ସେ ନିୟମ ଢିଲା ହେଇଯାଏ। ଆପଣ ଗୋଟେ କଥା ମନେ ପକେଇବେ, no helmet no petrol. ଏବେ କିନ୍ତୁ ସେ ଆଉ ନିୟମଟା ନାହିଁ। ସେଇଭଳି ଯେଭଳି ଭାବରେ ଆପଣ ହେଲମେଟ 1 ତାରିଖରୁ ଯୋଉ ଲାଗୁ ହେଲା, ତାପରେ 15 ଦିନ ଖଣ୍ଡେ ସମସ୍ତେ ହେଲମେଟ ପିନ୍ଧି ବାହାରିଥିଲେ, ନିୟମ ମାନୁଥିଲେ। ଲୋକ ଯୋଉ ନିୟମ ଜାଣିନଥିଲେ, ସରକାରଙ୍କ ନିୟମ ଦ୍ୱାରା ସମସ୍ତେ ଜାଣିଲେ ଯେ ପଲ୍ୟୁସନ ସାର୍ଟିଫିକେଟ ଗୋଟେ କରିବାକୁ ପଡେ, ହେଲମେଟ ପିନ୍ଧିବାକୁ ପଡେ, ଆଉ ଇନ୍ସୁରାନ୍ସ କରିବାକୁ ପଡେ। ଏମିତି ବହୁତ ପ୍ରକାର ଯୋଉ ନିୟମ ଥିଲା ଲୋକ ଜାଣିଲେ। କିନ୍ତୁ ମୋର ସରକାରଙ୍କୁ ଗୋଟେ ଅନୁରୋଧ, ବିନା ଡିଏଲ୍ ନଥିବା ବ୍ୟକ୍ତିଙ୍କୁ ଗାଡି ବିକ୍ରି କରନ୍ତୁ ନାହିଁ। ପ୍ରଥମେ ଡିଏଲ୍ କରନ୍ତୁ, ତାପରେ ଗାଡି କିଣିବାକୁ ଦିଅନ୍ତୁ। ତାହେଲେ ଦେଖିବେ ଏଇଭଳି ଭାବରେ ଲୋକମାନେ କିଛି କିଛି ମାତ୍ରାରେ ସଚେତନ ହେବେ।
ଲୋକ ସଚେତନ ହେବେ, କିନ୍ତୁ ତାପରେ ବି ଦେଖିବା ଯେ କୋହଳ ଟିକେ ଟ୍ରାଫିକ ନିୟମ କରିଦିଆଗଲା, ଇଏ ବି ମଧ୍ୟ ଚେକିଂ ଯେଭଳି କଡ଼ାକଡ଼ି କରାହଉଥିଲା ସେଭଳି ଆହୁରି ଦରକାର ଥିଲା।
ଭାରତର ନାଗରିକ ମଧ୍ୟରେ ସେଇ ପ୍ରଶାସନିକ ଅଧିକାରୀମାନେ ଭାରତର ନାଗରିକ, ଭାରତର ନାଗରିକଙ୍କର ଗୋଟେ ଅଭ୍ୟାସ, କିଛି ଦିନ ଜୋରରେ ପାଳିବେ, ତାପରେ ପୁଣି ସେଇ ଢିଲାକୁ ଢିଲା। ସେଥିପାଇଁ ପ୍ରଶାସନ ବି ମଧ୍ୟ ଆଉ ଚେକିଂ କରୁନାହିଁ। ଲୋକ ସେମିତି ଆଗରୁ ଯେମିତି ଥିଲା ନିୟମ ବୋଧେ ଏବେ ଆଉ ନାହିଁ। କିଛି ଲୋକ ନିୟମ ଆଗରୁ ଯେଉଁମାନେ ପାଳୁଥିଲେ ସେମାନେ ପାଳିବେ, ଆଉ ଯେଉଁମାନେ ନ ମାନିବା କଥା ସେମାନେ ମାନିବେ ନାହିଁ। ସେ ବିନା ହେଲମେଟରେ ଚାଲିବେ, ବିନା ଇଏରେ ଚାଲିବେ, ସବୁ ସେଇ ପ୍ରଶାସନର ଢିଲା।
ନିଶ୍ଚିତ।
କଡ଼ାକଡ଼ି ଗୋଟେ ଯୋଉ ନିୟମଟି କରାଗଲା, ତାକୁ କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ଯୋଉଭଳି ଲୋକ ବିନା ହେଲମେଟରେ ପୁଣି ବାହାରିଲେଣି ଘରୁ, ରଙ୍ଗ ରୁଟରେ ମଧ୍ୟ ଯାଉଛନ୍ତି, ତ ଏସବୁ ଭିତରେ ଟିକେ ପୋଲିସ ଦୃଷ୍ଟି ଦେବାର ଆବଶ୍ୟକ ରହିଛି।
ହଁ, ନିହାତି ପୁଲିସ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ପୁଲିସ କଡ଼ାକଡ଼ି ଭାବେ ଯଦି ଚେକିଂ କରନ୍ତା, ତାହେଲେ ଲୋକ ନିୟମ ମାନିବା ପାଇଁ ବାଧ୍ୟ ହୁଅନ୍ତେ। କିନ୍ତୁ ତାପରେ ମଧ୍ୟ ଆପଣ ଦେଖିବେ, ଗୁଜୁରାଟରେ ଯେଉଁଭଳିଆ କରାହେଲା ଯେ ଅର୍ବାନ ଏରିଆରେ, ସିଟି ଭିତରେ ଲୋକମାନେ ବିନା ହେଲମେଟ ବାଧ୍ୟବାଧକତା ନୁହେଁ, ଯିଏ ଯାହା ଇଚ୍ଛାରେ ଇଚ୍ଛାଧୀନ ଭାବେ ହେଲମେଟ ପିନ୍ଧିବ। ବାଲେଶ୍ୱର ସହର ମଧ୍ୟରେ ହେଲମେଟ ପିନ୍ଧି, ବାଲେଶ୍ୱର ସହରରେ ଯେଉଁ ଭଳିଆ ଟ୍ରାଫିକ ପ୍ରୋବ୍ଲେମ, ହେଲମେଟ ପିନ୍ଧି ଗାଡ଼ି ଚଲେଇଲେ 20-30 ତ କେହି ଅଧିକ ଚଲେଇ ପାରୁନାହାନ୍ତି। ଦି କଡ଼କୁ ଦେଖି ହେଉନାହିଁ। ଦି କଡ଼ରେ ଆପଣ ଭିଡ଼ି ଭିଡ଼ି ଯାଉଥିବେ, ରିକ୍ସା ଯାଉଥିବ, ଅଟୋ ଯାଉଥିବ, ଆପଣ ସାଇଡକୁ ଅନେଇ ପାରିବେନି। ହେଲମେଟ ପିନ୍ଧି ସହର ଭିତରେ ଗାଡ଼ି ଚଲେଇବା ବହୁତ କଷ୍ଟ ହେଇ ପଡୁଛି। ତେଣୁକରି ସହରରେ ନିୟମଟାକୁ ବାଧ୍ୟବାଧକତା ନ କରାଯାଇ ନ୍ୟାସନାଲ ହାଇୱେରେ ବାଧ୍ୟବାଧକତା କରିବା ନିହାତି ଆବଶ୍ୟକତା ଅଛି, କାରଣ ଆକ୍ସିଡେଣ୍ଟ ବଞ୍ଚେଇବା ପାଇଁ ଲୋକଙ୍କ ପାଇଁ।
ହେଲମେଟ ଛାଡ଼ିକି ଯୋଉଗୁଡ଼ା ରଙ୍ଗ ରୁଟରେ ରହୁଛନ୍ତି ବା ସ୍ପିଡି ବାଇକିଂ ଯୋଉମାନେ କରୁଛନ୍ତି, ସେଗୁଡ଼ା ଚେକିଂ ହବାର ତ ଦରକାର।
ହଁ, ନିହାତି ଆବଶ୍ୟକ। ସ୍ପିଡ ବାଇକିଂ ଚେକିଂ ହେବା ବହୁତ ଆବଶ୍ୟକତା ଅଛି, କାରଣ ବାଲେଶ୍ୱର ସହରରେ ବେଶୀ ସେଇଟା ପ୍ରୋବ୍ଲେମ ଅଛି ସ୍ପିଡ ବାଇକର। ତା ପାଇଁ ବହୁତ ଆକ୍ସିଡେଣ୍ଟ ମଧ୍ୟ ବାଲେଶ୍ୱରରେ ହୁଏ। ଯେତେବେଳେ ପୁଲିସ ବାଲା ଟିକେ ଜୋର ଚେକିଂ କରୁଥିଲେ, ସେତେବେଳେ ସ୍ପିଡ ବାଇକର ବହୁତ କମି ଯାଇଥିଲେ। ପୁଣି ଦେଖୁଛେ ଏଇ 7 ଦିନ ହେଲା ସ୍ପିଡ ବାଇକର ବୃଦ୍ଧି ପାଇବାରେ ଲାଗିଛି, କାରଣ ପୁଲିସ ଚେକିଂ ଟିକେ କମେଇ ଦେଇଛି ବି। ତ ତା ସହିତ ପରେ ସରକାର ଯୋଉ କହୁଛନ୍ତି 6 ମାସକୁ ଥରେ ପଲ୍ୟୁସନ କରିବାର ଆବଶ୍ୟକତା ଅଛି, ସେଟା ଗୋଟେ ବର୍ଷ କରିଦେବା ଦରକାର ଅଛି। ଲୋକଙ୍କ ଉପରେ ଆର୍ଥିକ ଭାରସାମ୍ୟ ଅଧିକ ବିଗିଡ଼ି ଯାଉଛି ଲୋକଙ୍କର, ଏବଂ ଇନ୍ସୁରାନ୍ସ ଭ୍ୟାଲୁ ମଧ୍ୟ କମେଇଲେ ଯାଇକି ଲୋକ କରିବାକୁ ବାଧ୍ୟ ହେବେ। ତାପରେ ଆପଣଙ୍କୁ ଫାଇନ୍ ଯେତେ ଅଧିକ କରୁଛନ୍ତି କରନ୍ତୁ, ଯଦି ଇନ୍ସୁରାନ୍ସ ଭ୍ୟାଲୁ କମେଇବେ, 500 ଟଙ୍କା ଯଦି 250 କରିଦେବେ, ତାହେଲେ ସବୁ ଲୋକ କରିବା ବାଧ୍ୟ ହେବେ।
ତ ବର୍ତ୍ତମାନ ପଡୁନି, କିନ୍ତୁ ବର୍ତ୍ତମାନ ଯୋଉ ଆବଶ୍ୟକ ରହିଛି ସ୍ପିଡି ବାଇକିଂ, ସାର୍ ଆପଣ କଣ ଦେଖୁଛନ୍ତି, କେତେ ଚେକିଂ କଣ କେମିତି ହଉଛି ବର୍ତ୍ତମାନ ସହରରେ?
ଦେଖନ୍ତୁ, ଚେକିଂ ତ ଠିକ୍ ଅଛି, ନର୍ମାଲି ଚେକିଂ କରୁଛନ୍ତି ସେମାନେ, ମଗର ବାଲେଶ୍ୱର ଯେ ରାସ୍ତାଘାଟ ଯେଭଳି ଅବସ୍ଥାରେ ପଡ଼ିଛି, ତ ସେଇ ଅନୁସାରେ ଲୋକ ରଙ୍ଗ ୱେରେ ଯିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ରାସ୍ତା ଖରାପ ଅଛି, ଗାଡ଼ି ଜାମ୍ ହେଉଛି, ତ ସେଥିପାଇଁ ଲୋକ ନିହାତି ଏପଟ ସେପଟ ହେଇକି ଯାଉଛନ୍ତି। ତା ପାଇଁ ଚେକିଂଟା ସବୁଦିନ କରିବାଟା ବି ଭଲ। ଆଉ ଦିନେ ଚେକିଂ କରିଦେଲେ 10 ଦିନ ଚେକିଂ କରୁନାହାନ୍ତି, ତାପରେ ଲୋକ ବି ହେଲମେଟ୍ ପିନ୍ଧିବା ଭୁଲି ଯାଉଛନ୍ତି।
ଲୋକ ସଚେତନ ହେବା ସହିତ ପୋଲିସ ପ୍ରଶାସନ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି। ଆଉ ଏଇ ଯୋଉ ଚିତ୍ର ରହିଛି, ଯୋଉଠି କୋଉଠି ନା କୋଉଠି କିଛି ଲୋକ ତ ନିୟମ ପାଳନ କରୁଛନ୍ତି, ନିୟମ ମାନୁଛନ୍ତି, କିନ୍ତୁ ଅନେକ ଲୋକ ରହିଛନ୍ତି ଯୋଉମାନେ ନିୟମକୁ ଫାଙ୍କିବାକୁ ଚେଷ୍ଟା କରୁଛନ୍ତି। ତଥାପି ଏଥିପାଇଁ ପୋଲିସ ବିଭାଗ ମଧ୍ୟ ତତ୍ପରତାର ହେବାର ଆବଶ୍ୟକ ରହିଛି। ରେଗୁଲାରଲି ଯୋଉ ଚେକିଂ କରାଯାଉଛି, ତାକୁ ରେଗୁଲାରଲି ଚେକିଂ କରିବାର ଆବଶ୍ୟକ ରହିଛି ଏବଂ ତା ସହିତ ଯୋଉ ରହିଛନ୍ତି, ଯୋଉ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ସଚେତନତା ହେବାର ଆବଶ୍ୟକ ରହିଛି, କାରଣ ଯୋଉଗୁଡ଼ିକ ନିୟମ ହେଇଛି ସେମାନଙ୍କ ପାଇଁ, ସେମାନଙ୍କର ସୁରକ୍ଷା ପାଇଁ। ତେଣୁ ଏ ସବୁ ଭିତରେ ଯଦି ଦେଖିବା, ଯୋଉଭଳି ଭାବରେ ଡିସେମ୍ବର ପ୍ରଥମ ସପ୍ତାହରେ ଚେକିଂ କରାଗଲା, ବର୍ତ୍ତମାନ ଦ୍ୱିତୀୟ ସପ୍ତାହର ଚିତ୍ର, ଯୋଉ ଚେକିଂକୁ ଢିଲା ଦିଆଯାଇଛି, ଲୋକ ନିୟମକୁ ଉଲ୍ଲଂଘନ କରିବା ଆରମ୍ଭ କରୁଛନ୍ତି। ସ୍ପିଡି ବାଇକ୍ ଯୋଉଭଳି ପ୍ରତିକ୍ରିୟା ଦଉଥିଲେ ଯେ ସ୍ପିଡି ବାଇକର ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ପୁଣି ବଢିବା ଆରମ୍ଭ ହେଲେଣି, ବହୁଳ ଭାବରେ ବଢିବା ଆରମ୍ଭ ହେଲେଣି। ସିସିଟିଭି ମଧ୍ୟ ଠିକ ଭାବରେ ଯାଞ୍ଚ କରାଯାଉନି, ଦୁର୍ଘଟଣା ଘଟୁଛି ଯୋଉଠି, କିଭଳି ଭାବରେ ଘଟୁଛି, କଣ କରାଯାଉଛି। ତେଣୁ ଏସବୁ ଦିଗରେ କୋଉଠି ନା କୋଉଠି ଟିକେ ଅବହେଳା ପ୍ରଶାସନ ମଧ୍ୟ କରୁଛି ଯୋଉଭଳି।
ତେବେ ବଡ଼ ପ୍ରଶ୍ନ, ନିୟମକୁ କେତେ ଗୁରୁତ୍ୱର ସହିତ ପାଳନ କରାଯାଉଛି ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ କୁହାଯାଉ, ଯାତ୍ରୀଙ୍କ କ୍ଷେତ୍ରରେ କୁହାଯାଉ। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି। ତେବେ ବଡ଼ କଥା ହେଉଛି, ନିୟମ ତ ଲାଗୁ କରାଯାଉଛି, କଡ଼ାକଡ଼ି ଟ୍ରାଫିକ ନିୟମ। ଆପଣମାନେ ବି ଦେଖିଛନ୍ତି ରାଜ୍ୟରେ କିଭଳି ହଇଚଇ ହେଲା, କିନ୍ତୁ ବର୍ତ୍ତମାନ 15 ଦିନ ପରେ ପାଳନ କୋଉ ଜାଗାରେ କେତେ ହେଉଛି, ଗ୍ରାଉଣ୍ଡ ଆମ ପ୍ରତିନିଧି ଆପଣମାନଙ୍କୁ ରିଆଲିଟି ଦେଖାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆଗକୁ କଟକ ଯିବା, କାରଣ ବାରବାଟୀ ଦିନିକିଆ ଦିବାରାତ୍ର କ୍ରିକେଟ ମ୍ୟାଚକୁ ଆଉ ଅଳ୍ପ ଦିନ ବାକି ଅଛି। ପ୍ରସ୍ତୁତି କେମିତି ରହିଛି, ଉତ୍ସାହ କେମିତି ରହିଛି, ତାକୁ ନେଇକରି ଖବର ଦେଖିବା। ମୋର ସହଯୋଗୀ ନଭେଶ ମହାନ୍ତି ଆପଣମାନଙ୍କୁ ଖବର ଦେବେ। ବାରବାଟୀ ଦିନିକିଆ ଦିବାରାତ୍ର କ୍ରିକେଟ ମ୍ୟାଚକୁ ଆଉ ସପ୍ତାହେ ବାକି, ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପଡ଼ିଆ ଷ୍ଟାଡିୟମ ଆଧୁନିକୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି। 16 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ଓସିଏ। ତେବେ କେମିତି ପ୍ରସ୍ତୁତି ଚାଲିଛି, କେମିତି ପରିବେଶ ରହିଛି, ଆସନ୍ତୁ ଜାଣିବା। ସେହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ବାରବାଟୀ ଷ୍ଟାଡିୟମ ପରିସରକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଦିନ ଯେତିକି ଗଡୁଛି, ଦୁଇଟି ଦିଗ ଦେଖନ୍ତୁ, ଗୋଟିଏ ତ ଉତ୍ସୁକତା ଏବଂ ଆଉ ଗୋଟେ ଦିଗ ହେଲା ତତ୍ପରତା, ଉଭୟ ବି ସେତିକି ବଢୁଛି।
ଜାଗୃତି, ଆପଣ ସଠିକ କଥା କହିଛନ୍ତି। ଦିନ ଯେମିତି ଯେମିତି ଯେତେ ନିକଟତର ହେବାରେ ଲାଗିଛି ଡିସେମ୍ବର 22କୁ, ସେତିକି ମାତ୍ରାରେ ତୀବ୍ର ହେବାରେ ଲାଗିଛି ବାରବାଟୀ ଷ୍ଟାଡିୟମର ବିଭିନ୍ନ କାର୍ଯ୍ୟ। ଯଦି ଆମେ ବିଶେଷ କରିବା, ଫୋନି ବାତ୍ୟା ପରେ ବାରବାଟୀ ଷ୍ଟାଡିୟମରେ ବ୍ୟାପକ କ୍ଷତି ଘଟିଥିଲା ଏବଂ ସେ କ୍ଷତିର ଭରଣା ବର୍ତ୍ତମାନ କରାଯାଉଛି ଏବଂ ଏହି ଅବସରରେ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ନୂଆ ଲୁକ୍ରେ ଦର୍ଶକ ଦେଖିପାରିବେ, ଯେଉଁଟାକି ଆମେ ଆରମ୍ଭରୁ କହୁଥିଲୁ। ଏବଂ ଏଇଟା ଆପଣ ଦେଖିପାରୁଛନ୍ତି, ବାରବାଟୀ ଷ୍ଟାଡିୟମର ଅନ୍ୟତମ ପରିଚୟ ହେଉଛି କ୍ଲକ୍ ଟାୱାର। କ୍ଲକ୍ ଟାୱାର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଓସିଏ ଇଲେକ୍ସନ ସରିଲା, ତାପରେ ବିସିସିଆଇରୁ ଫଣ୍ଡ ରିଲିଜ୍ ହେଲା, ଓସିଏ ଆନୁଷଙ୍ଗିକ କାର୍ଯ୍ୟ କରିବା ସହ କ୍ଲକ୍ ଟାୱାରର ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। କ୍ଲକ୍ ଟାୱାରକୁ ବର୍ତ୍ତମାନ ରୋମାନ ଢାଞ୍ଚାରେ ବା ରୋମାନ ଶୈଳୀରେ କ୍ଲକ୍ ଟାୱାରକୁ ରୂପ ଦିଆଯାଉଛି ଏବଂ ବିଲକୁଲ ନୂଆ ରୂପରେ କ୍ଲକ୍ ଟାୱାର ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଯୁଦ୍ଧକାଳୀନ ଭିତରେ ଏହି କାର୍ଯ୍ୟ ଚାଲିଛି ଏବଂ ଯାହା ଓସିଏ ପକ୍ଷରୁ କୁହାଯାଇଛି, ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯିବ ଏବଂ କେହି ଜଣେ ବରିଷ୍ଠ ପ୍ରଶାସକ ହୁଅନ୍ତୁ କିମ୍ବା ବରିଷ୍ଠ ଅଧିକାରୀ ହୁଅନ୍ତୁ, ତାକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ସେ ମ୍ୟାଚ୍ ପୂର୍ବଦିନ ହିଁ କରାଯିବ, ଅର୍ଥାତ୍ ଯେଉଁଦିନ ନେଟ୍ସରେ ଓହ୍ଲେଇବେ ପ୍ଲେୟାର୍ସ ଓହ୍ଲେଇବେ। ଯଦି କ୍ଲକ୍ ଟାୱାର ସାଇଡ଼୍ରେ କହିବା, ସାଇଡ଼୍ରେ ଆପଣ ଦେଖିପାରୁଥିବେ ପ୍ଲେୟାର୍ସ ପାଭିଲିୟନ୍। ଏ ପ୍ଲେୟାର୍ସ ପାଭିଲିୟନ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବେ ନବକଳେବର କରାଯାଉଛି। ପ୍ଲେୟାର୍ସ ପାଭିଲିୟନ୍ର ଦୁଇଟି ପ୍ଲେୟାର ପାଭିଲିୟନ୍ ରହିଛି, ଗୋଟେ ରହିଛି କ୍ଲକ୍ ଟାୱାର ବାମ ପଟେ ଏବଂ ଆଉ ଗୋଟେ ରହିଛି ଡାହାଣ ପଟେ। ଗୋଟେ ଟିମ୍ ଇଣ୍ଡିଆ ର ପ୍ଲେୟାର ମାନେ ବସିଥାନ୍ତି ଏବଂ ଅପରପକ୍ଷେ ଯେତେବେଳେ ବି ଯେଉଁ ଦେଶ ସହିତ ମ୍ୟାଚ୍ ହୁଏ, ସେମାନେ ଅନ୍ୟ ସାଇଡ଼୍ରେ ବସିଥାନ୍ତି। ସମ୍ପୂର୍ଣ୍ଣ ଭାବେ ନୂଆ ଲୁକ୍ ଦିଆଯାଉଛି, କାରଣ ବାରବାଟୀ ଷ୍ଟାଡିୟମ୍ ବହୁତ ପୁରୁଣା ଷ୍ଟାଡିୟମ୍। ଏଠି ଧୀରେ ଧୀରେ କରିକି କାର୍ଯ୍ୟ କରାଯାଉଥିଲା। ଯଦି ଆମେ ଏଇଠୁ ଟିକେ ଆପଣଙ୍କୁ ଆଗକୁ ନେଉଛୁ, ପ୍ରେସ୍ ବକ୍ସ ଯେଉଁଟା ରହିଛି, ପ୍ରେସ୍ ବକ୍ସ ମଧ୍ୟ ସମ୍ପୂର୍ଣ୍ଣ କହିବା ନଷ୍ଟ ହୋଇଯାଇଥିଲା। ଜାଗୃତି, ବିଲକୁଲ ବି ଫୋନି ବାତ୍ୟା ପରେ ପ୍ରେସ୍ ବକ୍ସକୁ ଚିହ୍ନିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା, ଯେହେତୁ ଅତି ଉଚ୍ଚମାନର କାର୍ଯ୍ୟ ଭିତରେ ହୋଇଥିଲା, ଇଣ୍ଟରନ୍ୟାସନାଲ ଷ୍ଟାଇଲର ହୋଇଥିଲା, ଇଣ୍ଟରନ୍ୟାସନାଲ ଢାଞ୍ଚାର ହୋଇଥିଲା। କାଚ ଗୁଡ଼ିକ ଯାହା ଥିଲା ସବୁ ଭାଙ୍ଗି ନଷ୍ଟ ହୋଇଥିଲା ଏବଂ ଏବେ ତାକୁ ମଧ୍ୟ ନୂଆ ରୂପ ଦିଆଯାଉଛି ଏବଂ କ୍ଲକ୍ ଟାୱାର ଏବଂ ପ୍ଲେୟାର ପାଭିଲିୟନ ଭଳି ପ୍ରେସ୍ ବକ୍ସ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଯାହା ଓସିଏ ପକ୍ଷରୁ କୁହାଯାଇଛି, ଆଶା କରାଯାଉଛି ବହୁତ କମ୍ ଦିନ ମଧ୍ୟରେ, ଅର୍ଥାତ୍ 16 ତାରିଖ ସୁଦ୍ଧା ୟାର ମଧ୍ୟ ଡେଡ଼ଲାଇନ୍ ଦିଆଯାଇଛି, ଯେହେତୁ ମ୍ୟାଚ୍ ରହିଛି 22 ତାରିଖ ଦିନ ଏବଂ ଟିମ୍ ଗୁଡ଼ିକ ଆସିକି ପହଞ୍ଚିବେ 16 ତାରିଖ ଦିନ ପହଞ୍ଚିବେ, 17 ତାରିଖ ଦିନ ପହଞ୍ଚିବେ ଏବଂ 18, 19 2 ଦିନ ଏଠି ନେଟ୍ସ ହେବ।
ନଭେଶ, ଇଏ ତ ଗଲା ମରାମତି କାମ, କିନ୍ତୁ ପିଚ୍ର କାମ ବର୍ତ୍ତମାନ କେମିତି କ'ଣ ଚାଲିଛି ତା ସହିତ ଜାଣିବା ପାଇଁ ଚାହିଁବି ଯେ ଅନ୍ୟ ମ୍ୟାଚ୍ ବି କିଭଳି ଓସିଏକୁ ଫେରି ଆସିବ ସେଥିପାଇଁ ପ୍ରୟାସ କରାଯାଉଛି, ମାନେ ଗୋଟେ ଇମ୍ପ୍ରେସନ ଜମାଇବା ପାଇଁ ଚେଷ୍ଟା କରାଯାଉଛି, କାରଣ ପୂର୍ବରୁ କିଛିଟା ରେକର୍ଡ ଆମେ ଦେଖିଥିଲେ ଯୋଉଟାକି ଖରାପ ଥିଲା, ତାକୁ ନେଇକରି କ'ଣ କହିବା ପାଇଁ ଚାହିଁବେ?
କିନ୍ତୁ ପ୍ଲେୟାର ଯେତେବେଳେ ପଡ଼ିଆକୁ ଓହ୍ଲାଇବେ, ତା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଦେଖନ୍ତୁ, ଯଦି ପିଚ୍ କାମ କଥା କହିବା, ପିଚ୍ କାମ ଅଲମୋଷ୍ଟ ଶେଷ ହେଲାଣି। ଯାହା ଆମେ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକଙ୍କ ସହ ଆଲୋଚନା କରୁଥିଲୁ, ପିଚ୍ର ପ୍ରସ୍ତୁତି କାର୍ଯ୍ୟ ପାଖାପାଖି 90% ବା 90% ଶେଷ ହୋଇଛି। ଏବେ ଘାସ ବଛା କାର୍ଯ୍ୟ ଚାଲିଛି। ପିଚ୍କୁ ବର୍ତ୍ତମାନ ଓଡ଼ିଶା ପୋଲିସ ଏବଂ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ସେମାନଙ୍କର ନିଗରାନୀ ରହିଛି, ଯେମିତି କୌଣସି ବ୍ୟକ୍ତି, କୌଣସି କେହି ବି ପିଚ୍ର ନିକଟତର ନ ହୁଅନ୍ତି, ସେଥିପାଇଁ କି 24 ଘଣ୍ଟିଆ ପହରା ଦିଆଯାଉଛି ପିଚ୍ ଉପରେ। ଏହା ସହିତ ଗ୍ରାଉଣ୍ଡ କଥା ଯଦି କହିବା, ଗ୍ରାଉଣ୍ଡରେ ସମସ୍ତ ପ୍ରକାର ଗ୍ରାସ୍ କଟିଂ ସରିଲାଣି। ପିଚ୍ରେ ଯଦି କଥା କହିବା, ପୁଣି ଫେରିବା ପିଚ୍ କଥାକୁ, ପିଚ୍ରେ ଯେଉଁ ବାକି ଯେଉଁ 10% କାର୍ଯ୍ୟ ରହିଛି, ତାହା ହେଉଛି କେବଳ ରୋଲିଂ କରାଯିବ। ଗ୍ରାସ୍ କଟିଂ ସରିଛି ବା ଶେଷ ହୋଇଛି, ଏବେ କେବଳ ରୋଲିଂ ହିଁ କରାଯିବ ଏବଂ ମ୍ୟାଚ୍ ପର୍ଯ୍ୟନ୍ତ ରୋଲିଂ କରାଯିବ। ବଡ଼ ସମସ୍ୟା ଗୋଟେ ରହିଛି, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, କାକର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ସାଜିଥାଏ ଯେତେବେଳେ ଶୀତ ଦିନେ ମ୍ୟାଚ୍ ହୁଏ। ଡ୍ୟୁ ଫ୍ୟାକ୍ଟର ଯୋଗୁଁ ବଲ୍ ସ୍କିଡ୍ କରିଥାଏ ଏବଂ ହାତରୁ ସ୍ଲିପ୍ କଲେ ତାର ଫାଇଦା ନା ବୋଲର ନେଇପାରିଥାନ୍ତି ନା ବ୍ୟାଟ୍ସମ୍ୟାନ୍ ନେଇପାରନ୍ତି। ତେଣୁ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର କେମିକାଲ ମଧ୍ୟ ଅଣାଯାଇଛି। କେମିକାଲ ସ୍ପ୍ରେ ଏବେ ଆରମ୍ଭ ହୋଇନାହିଁ, କାରଣ ବର୍ତ୍ତମାନ ମ୍ୟାଚ୍ ଯେହେତୁ ଅଛି, ଆଉ ସପ୍ତାହେ ରହିଛି। କେମିକାଲ ସ୍ପ୍ରେ ଆରମ୍ଭ ହୋଇଯିବ ମ୍ୟାଚ୍ର ଠିକ୍ 2 ଦିନ ପୂର୍ବରୁ। ବାକି ଯଦି ଆପଣ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କଥା କହିବେ, ପିଙ୍କ ବଲ୍ ଟେଷ୍ଟର ଯେଉଁ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ, ଯାହା ଓସିଏ ପକ୍ଷରୁ କୁହାଯାଇଛି ଯେ ଆଶାବାଦୀ ଓସିଏ ରହିଛି, ପିଙ୍କ ବଲ୍ ଟେଷ୍ଟ ଖୁବ୍ ଶୀଘ୍ର ହେବ। କିନ୍ତୁ ଏବେ ସୁଦ୍ଧା ଯାହା ସୂଚୀ ରହିଛି, କାର୍ଯ୍ୟସୂଚୀ ରହିଛି ବିଭିନ୍ନ ଟିମ୍ର ଭାରତ ଗସ୍ତ ନେଇ, ତେବେ ଟିମ୍ ଇଂଲଣ୍ଡ 2021 ମସିହାରେ 5 ଟିକିଆ ଏକ ସିରିଜ୍ ଖେଳିବ ଏବଂ ସେହି ଅବସରରେ ପିଙ୍କ ବଲ୍ ଟେଷ୍ଟ ପାଇଁକି ଓସିଏ ପକ୍ଷରୁ ପତ୍ର ଲେଖାଯାଇଥିଲା ଏବଂ ସେ ପତ୍ରର ଜବାବରେ ବିସିସିଆଇ ମଧ୍ୟ ପଜିଟିଭଲି ୟାକୁ ଗ୍ରହଣ କରିଛି। ତେଣୁ ସେଇ ଆଶା କରାଯାଉଛି ଯେ ଯେହେତୁ କ୍ରୀଡ଼ା ରାଜନୀତିରେ ଓସିଏ ଏବଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ବେଶ ଘନିଷ୍ଠ ସମ୍ପର୍କ ରହିଛି, ଆଶା କରାଯାଉଛି ପିଙ୍କ ବଲ୍ ଟେଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଫଳ ହେବ। ବାକି ଯଦି ଆପଣ ଦେଖିପାରୁଥିବେ, ତାର ଜାଲି ଯେଉଁ କଥା ଆପଣ କହୁଥିଲେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା 2015 ମସିହାରେ ସାଉଥ ଆଫ୍ରିକା ଇଣ୍ଡିଆ ଟି20 ମ୍ୟାଚ୍ ସମୟରେ ବୋତଲ ଫିଙ୍ଗା ଯାଇଥିଲା ଏବଂ ଯାହାଫଳରେ କି ବାରବାଟୀ ଷ୍ଟାଡିୟମ ସମଗ୍ର ବିଶ୍ୱରେ ନିନ୍ଦିତ ହୋଇଥିଲା ଏବଂ ତା ପରଠାରୁ ତାର ଜାଲି ବର୍ତ୍ତମାନ ଲଗା ଚାଲିଛି। ଏଥରକ ପାଣି ବୋତଲ ତ ପୂର୍ବ ବର୍ଷ ଭଳି ବନ୍ଦ ରହିଛି, ତଥାପି ଓସିଏ ପକ୍ଷରୁ କୌଣସି ପ୍ରକାର ସୁଯୋଗ ଦିଆଯାଉ ନାହିଁ ବା କୌଣସି ପ୍ରକାର ସେମିତି ସୃଷ୍ଟି କରାଯିବନି ପରିବେଶ, ଯାହାଫଳରେ କି ପରିସ୍ଥିତି ପୁଣି ଥରେ ସେଇଭଳି ହେବ। ଆଶା କରାଯାଉଛି ପୋଲିସର ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ଯେଉଁଭଳି ଭାବରେ ଓସିଏର ବ୍ୟବସ୍ଥା ରହିଛି ଏବଂ ବିସିସିଆଇ ଯେଉଁଭଳି ଭାବରେ ନିଗରାନୀ ରଖିଛି, ସଫଳ ଭାବେ ଡିସେମ୍ବର 22ର ଏ ଥାର୍ଡ଼ ଓଡିଆଇ ଶ୍ରୀଲଙ୍କା, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଶେଷ ହେବ। ତେଣୁ ଅପେକ୍ଷା ରହିଲା 18 ତାରିଖକୁ, ଯେଉଁଦିନ ଉଭୟ ଟିମ୍ର ପ୍ଲେୟାର ଦୁଇଟି ପର୍ଯ୍ୟାୟରେ।
ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ସିଧାସଳଖ ବାରବାଟୀ ଷ୍ଟାଡିୟମ ପରିସରରୁ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ କାମ ଚାଲିଛି। କାମ ଆମେ କହିପାରିବାନି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, କାରଣ ମାତ୍ର 7 ଦିନ ହାତରେ ଅଛି ବାରବାଟୀ ଦିନିକିଆ ଦିବାରାତ୍ର କ୍ରିକେଟ ମ୍ୟାଚ୍ ପାଇଁ। କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ ମ୍ୟାଚ୍, ତା ସହିତ ଇମ୍ପ୍ରେସନ କିଭଳି ଭାବରେ ଆଉ ଟିକେ ବେଟର କରାଯିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ପରିବେଶ ସଚେତନତା ଏବଂ ବେଳାଭୂମି ପରିଷ୍କାର ପରିଚ୍ଛନ୍ନତା ସହିତ ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷାକୁ ନେଇ ଏହା ଉପରେ ପୁରୀରୁ ଆରମ୍ଭ ହୋଇଛି କୋଷ୍ଟାଲ ଟ୍ରାକିଂ। ପୁରୀ ଚିଲିକା ଧଳାବାଲି ପ୍ରାୟ 32 କିଲୋମିଟର ଏହି ଟ୍ରାକିଂ ଆରମ୍ଭ କରାଯାଇଛି। ଏହା ଆସନ୍ତାକାଲି ଶେଷ କରାଯିବ। ଏହା କୋଷ୍ଟାଲ ଟ୍ରାକିଂର ସିଜନ 6 ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟାରଫୁଟ୍ ଏବଂ ଭୁବନେଶ୍ୱର ସାଇକ୍ଲିଂ କ୍ଲବର ମିଳିତ ସହଯୋଗରେ ଟ୍ରେକିଂ କରାଯାଇଛି। ଆଇପିଏସ୍ ସଞ୍ଜୀବ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଟ୍ରେକିଂର ଶୁଭାରମ୍ଭ କରିଛନ୍ତି। ଏଥିରେ ଲାଇଫ୍ ଗାର୍ଡ, ସ୍ୱେଚ୍ଛାସେବୀ ଏବଂ ବିଦେଶୀ ପର୍ଯ୍ୟଟକମାନେ ଅଂଶଗ୍ରହଣ କରିଛନ୍ତି। ଏମାନେ ହାତରେ ବିଭିନ୍ନ ସଚେତନତା ବାର୍ତ୍ତାର ପ୍ଲାକାର୍ଡ ଧରି ବେଳାଭୂମି ସଫେଇ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ କିଭଳି ବେଳାଭୂମି ସଫେଇ ଏବଂ ପରିବେଶକୁ ପରିଷ୍କାର ରଖିବା ଏହା ଟ୍ରେକିଂର ମୂଳ ଉଦ୍ଦେଶ୍ୟ।
Bhubaneswar cycling and adventure club ପକ୍ଷରୁ ପୁରୀର ଏହି ବେଳାଭୂମିରୁ ଆରମ୍ଭ ହୋଇଛି କୋଷ୍ଟାଲ ଟ୍ରେକ୍, ଯାହାକି ଏଇଠାରୁ ହିଁ ଚିଲିକା ଲେକ୍ ପର୍ଯ୍ୟନ୍ତ ଯିବ, ହ୍ୱାଇଟ୍ ସ୍ୟାଣ୍ଡ ପର୍ଯ୍ୟନ୍ତ ଯିବ ଏବଂ ଏଇଟା ଷଷ୍ଠ ଥର ପାଇଁ କରାଯାଉଛି। ଏବଂ ଆପଣ ଦେଖୁଥିବେ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ପଚାରିବା, ସାର୍, ଏଇଟା ଷଷ୍ଠ ଥର ପାଇଁ ଆରମ୍ଭ ହୋଇଛି ଏବଂ ଏଥର ବାର୍ତ୍ତା କ'ଣ ରହିଛି?
ଆମର ବେସିକାଲି ମେନ୍ ରହୁଛି ଯେ ଯେଉଁ କୋଷ୍ଟାଲ ଯେଉଁ ଆମର ଇକୋଲୋଜି ରହିଛି ତାକୁ କେମିତି ପ୍ରିଜର୍ଭ କରିବା, ଆଉ ମେନଲି ରହୁଛି ଆମର ଯେଉଁ ଅଲିଭ ରିଡଲେ ଟର୍ଟଏଜ୍ ଅଛି ତାର କେମିତି ସୁରକ୍ଷା ରହିବ, ସେଇଟା ହିଁ ଆମର ମୁଖ୍ୟ ବାର୍ତ୍ତା। ଏଇ
ସାର୍, କେତେ ପାର୍ଟିସିପେଣ୍ଟ ସବୁ ଆସିଛନ୍ତି?
ଆମର ପାଖାପାଖି 50 ପାର୍ଟିସିପାଣ୍ଟ ଅଛନ୍ତି, ଯେଉଁଥିରେ 6 ଜଣ ଲେଡ଼ିଜ୍ ଏବଂ 6 ଜଣ ଛୁଆ ମଧ୍ୟ ଅଛନ୍ତି।
ଯେଉଁ ପିଲାମାନେ ସବୁ ଯିବେ, କେମିତି କ'ଣ ସାର୍ ପ୍ରିକସନ୍ ନିଆଯାଉଛି? ଛୋଟ ଛୋଟ ପିଲା ଅଛନ୍ତି।
ମାନେ ପିଲା ଯେଉଁ ଅଛନ୍ତି ସବୁ ଆମ ସାଙ୍ଗରେ ହିଁ ଚାଲିବେ, ତେଣୁ ସେମିତି କିଛି ଅସୁବିଧା ନାହିଁ। ଆମେ ଏଲଙ୍ଗ ଦ କୋଷ୍ଟ ଚାଲି ଚାଲିକି ଯିବୁ। ଏଇଟା ପୁରୀଠୁ ଚିଲିକା ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ରହିଛି। ଆମେ ବାଟରେ ଚାଲି ଚାଲିକି ହିଁ ଯିବୁ ସମୁଦ୍ର କୂଳରେ।
ତ ଦେଖୁଥିବେ, ବିଶେଷ ଭାବରେ ଆପଣ ଦେଖୁଥିବେ କି ଅଛନ୍ତି, କେମିତି ଲାଗେ ଏଇ ଟ୍ରେକିଂରେ ଗଲାବେଳେ?
ସାର୍, ଏଇ ଟ୍ରେକିଂଟା ହେଉଛି ଆମ ବର୍ଷ ଯାକର ଗୋଟେ ମେନ୍ ଇଭେଣ୍ଟ, ଯେଉଁଟାକି ସବୁବେଳେ ଆମେ ଅପେକ୍ଷା କରୁ ଏଇ ଇଭେଣ୍ଟ ହେବା ପାଇଁ। ଆଉ 30 କିଲୋମିଟର ଚାଲିବାର ଯେଉଁ ଆନନ୍ଦ, ଆପଣ ଯିଏ ଗଲେ ସେହି ଉପଭୋଗ କରିପାରିବ।
ଗୋଟେ ସେଭ୍ ଟର୍ଟଲ ପାଇଁ ଗୋଟେ ବାର୍ତ୍ତା ମଧ୍ୟ ଦଉଛନ୍ତି ଆପଣମାନେ।
ଆଜ୍ଞା, ପରିବେଶକୁ ସୁରକ୍ଷା କରନ୍ତୁ, ତାହେଲେ ଆମେ ବଞ୍ଚିବା, ନହେଲେ କେହି ଏଇଠି ରହିବେନି। ଆଉ ଟର୍ଟଲକୁ ନିଶ୍ଚୟ ବଞ୍ଚିବାକୁ ପଡ଼ିବ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଅନେକ ମାନେ ଜାତୀୟ ପତାକା ଧରି ସେମାନେ ବାହାରୁଛନ୍ତି ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ସେମାନେ ଖୁସି ମନେ ଯାଉଛନ୍ତି। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ଏଠି ଏକ ହେଇକି ଯାଉଛନ୍ତି। ସେମାନଙ୍କର ବାର୍ତ୍ତା ରହିଛି ମଧ୍ୟ ନିଶ୍ଚିତ ଭାବରେ ସେଭ୍ ଓସେନ୍ ସେଭ୍ ଟର୍ଟଲ ବାର୍ତ୍ତା ରହିଛି ଏବଂ ଅନେକ ବାହାରୁ ମଧ୍ୟ ଆସିଛନ୍ତି। ଆପଣ ଦେଖୁଥିବେ କି ଏଇଠୁ ସେମାନେ ଯାତ୍ରା କରିବେ, 30 କିଲୋମିଟର ଯାତ୍ରା ଏବଂ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏଠି ସାମିଲ ହେଇଛନ୍ତି ଏବଂ ବିଶେଷ ଭାବରେ ସମସ୍ତଙ୍କର ଉଦ୍ଦେଶ୍ୟ ଥାଏ କିଭଳି ଭାବରେ ସେମାନେ ପରିବେଶ ସଚେତନତା ବାର୍ତ୍ତା ଦେବେ ଏବଂ ଏଥିରେ ମଧ୍ୟ ଅନେକ ସାମିଲ ହେଇଛନ୍ତି। ତ ନିହାତି ଭାବେ ଦେଖିବା ଯଦି ଏଇଠୁ ଇଏ ହେଉଛି ପୁରୀ ବେଳାଭୂମି, ଏଇଠୁ ସେମାନେ ଯାତ୍ରା ଆରମ୍ଭ କରୁଛନ୍ତି ଏବଂ ବିଶେଷ ଭାବରେ ସେମାନଙ୍କ ସହିତ ମଧ୍ୟ ଛୋଟ ଛୋଟ ପିଲା ରହିଛନ୍ତି, ସେମାନେ ମଧ୍ୟ ଏଠି ନିଶ୍ଚିତ ଭାବେ ଯିବେ ଏବଂ ତାର ଉଦ୍ଦେଶ୍ୟ ରହିଛି। ଟିକେ ଅନ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ଆଉ ଏଥିରେ ଏକ୍ସରସାଇଜ ବି ହେଉଛି, ପ୍ଲସ୍ ଆମେ ଇଏ ବେଳାଭୂମି କ୍ଲିନ୍ ବି କରିବୁ ଆଣ୍ଡ ଆମର ଲୋକଙ୍କୁ ଏନକରେଜ୍ କରିବୁ କି ଏକ୍ସରସାଇଜ କରନ୍ତୁ ଆଣ୍ଡ ବିଚ୍ କ୍ଲିନ୍ ରଖନ୍ତୁ।
ଗୋଟିଏ ପ୍ରକାର ରେ ସମସ୍ତେ ଏଇଠୁ ହିଁ ଏକାକାଳୀନ ବାହାରିବେ ଏବଂ ଏଇଠୁ ଯଦି କହିବା ତେବେ ଷଷ୍ଠ ଥରର ଏଥିରେ ଆୟୋଜନ ହେଉଛି ଏବଂ ପ୍ରତିଥର ପରିବେଶର ବାର୍ତ୍ତା ଦିଆଯାଉଛି ଏବଂ ଏଠି ସମସ୍ତେ ଏକାକାର ହେଇକି ବାହାରୁଛନ୍ତି। ଏବଂ ପୁରୀର ଏଇ ଯଦି କହିବା ଆଇଏସ୍ ସଞ୍ଜୀବ ପଣ୍ଡା ଆଇପିଏସ୍, ସେ ନିଜେ ମଧ୍ୟ ସାମିଲ ହେଉଛନ୍ତି ଏବଂ ଅନେକ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ସମସ୍ତେ ଏଠି ବିଭିନ୍ନ ଜାଗାରୁ ମଧ୍ୟ ଆସିଥାନ୍ତି, ସେମାନେ ଅପେକ୍ଷା କରିଥାନ୍ତି ଆଜିର ଦିନକୁ। ଏବଂ କିଛି ମଧ୍ୟ ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ ଏଇଠୁ ବାହାରୁଛନ୍ତି, ଦେଖିବେ କି ନିଶ୍ଚିତ ଭାବେ ଇଣ୍ଡିଆନ୍ ଫ୍ଲାଗ ଧରି ଯାଉଛନ୍ତି। ତ କିଛି ମହିଳାମାନଙ୍କର ପ୍ରତିକ୍ରିୟା ନେବା ସେମାନେ। ମ୍ୟାଡ଼ାମ, ଟିକେ ଏଇ ଯେଉଁ ଟ୍ରେକିଂରେ ଯାଉଛନ୍ତି, କେମିତି କ'ଣ ଲାଗେ ଟ୍ରେକିଂ ଯିବା ପାଇଁ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଆସିଲା ପରେ ଜାଣିବି।
ଛୋଟ ଛୋଟ ପିଲା ହୁଅନ୍ତୁ, ସମସ୍ତେ ଯେଠି ଯାଉଛନ୍ତି, କାରଣ ଏଇଠୁ ହିଁ ଆରମ୍ଭ ହେଉଛି। ଏଠି ଯୋଉ ଯିବ ଟ୍ରେକିଂରେ, ପ୍ରଥମ ଥର ନା ଆଗରୁ ଯାଇଛ?
ଆଗରୁ କେବେ ଯାଇନି।
ଆଜି ଯାଉଛ, କେତେ ଏକ୍ସାଇଟମେଣ୍ଟ ଲାଗେ ଯିବା ପାଇଁ?
ବଢ଼ିଆ।
ବଢ଼ିଆ ଲାଗେ, ପୁରା ଚାଲି ଚାଲିକି ଯିବ?
ହଁ।
ଦେଖନ୍ତୁ, ନିହାତି ଏବେ ଚାଲିକି ଏଇଠୁ ବାହାରିକି ଯିବେ ଏବଂ ଆପଣ ଦେଖୁଥିବେ ପୁରା ବେଳାଭୂମିରେ ସମସ୍ତେ ନ୍ୟାସନାଲ ଫ୍ଲାଗ ଧରିଛନ୍ତି। ବା ଟିକେ କ'ଣ କହିବେ, ଏଇଠୁ ଟ୍ରେକିଂ ଯାଆନ୍ତି, କେମିତି ଲାଗେ ଏଠି ଯିବା ପାଇଁ?
ନିଶ୍ଚିତ ଭାବରେ ବହୁତ ଭଲ ଲାଗେ ଏଠୁ ଗଲାବେଳେ ସମୁଦ୍ର କୂଳେ କୂଳେ ଚାଲିକି ଯିବାଟା। ଏଇଟା ଗୋଟେ ଆଡ଼ଭେଞ୍ଚର ସହିତ ବହୁତ ଏନ୍ଜୟମେଣ୍ଟ ବି ଥାଏ। ତା ସହିତ ଆମେ ବିଭିନ୍ନ ସାମୁଦ୍ରିକ ଜୀବଜନ୍ତୁ ବି ଦେଖୁ। ଗତ ବର୍ଷ ଆମେ ଡଲଫିନ୍ ବି ଦେଖିଥିଲୁ ଏଠି, ଯେଉଁଟାକି ପୁରୀ ବିଚ୍ରେ ନର୍ମାଲି ଦେଖାଯାଏନି। ଆଉ ଏଇ ଗୋଟେ ଦିନକୁ ଆମେ ବହୁତ ଅପେକ୍ଷା କରି ରହିଥାଉ ଯେ କୋଷ୍ଟାଲ ଟ୍ରେକ୍ର ଦିନଟା ଆସିବ ଆଉ ଆମେ ଆଉଥରେ ଏଥିରେ ଆସିବୁ। ଆଉ ଏଥିରେ ଯେଉଁମାନେ ନୂଆ ଆସନ୍ତି ବି ସେମାନଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ଥାଏ, ଯେଉଁମାନେ ସେମାନେ ରାତିରେ ପୁରା ଅନ୍ଧାର ଆକାଶ ତଳେ ତାରା ତଳେ ଗୋଟେ ରାତି ବିତାନ୍ତି, ବହୁତ ସୁନ୍ଦର ଥାଏ ଅନୁଭୂତି।
ହାତରେ ନ୍ୟାସନାଲ ଫ୍ଲାଗ ଅଛି।
ଏଇଟା ତ ଗୋଟେ ଆପଣ କହିପାରିବେ ଗୋଟେ ମାନେ ଶ୍ରଦ୍ଧା ଆଉ ସ୍ନେହର ପ୍ରତୀକ। ତେଣୁ ଯେହେତୁ ଭାରତୀୟ, ଭାରତର ଫ୍ଲାଗଟାକୁ ଆମେ ଉପରେ ଧରି ଚାଲିବାଟା ବି ବହୁତ ଭଲ ଲାଗେ।
ତ ଦେଖନ୍ତୁ, ନିହାତି ଭାବେ ଆପଣ ଦେଖୁଥିଲେ କି ସମସ୍ତେ ଏଇଠୁ ଟ୍ରେକିଂରେ ବାହାରିଛନ୍ତି ଏବଂ ଏଇ ଟ୍ରେକିଂ ଏଇଠୁ ଯାତ୍ରା କରିବ 30 କିଲୋମିଟର ଚିଲିକା ଧଳାବାଲି ପର୍ଯ୍ୟନ୍ତ। ଏବଂ ଏଥିରେ ବିଶେଷ କରି ପ୍ରତିବର୍ଷ କିଛି କିଛି ନିଆରା ଆୱାରନେସ୍ ଥାଏ ଏବଂ ଏଥିରେ ସେଭ୍ ଟର୍ଟଲ ସେଭ୍ ଓସେନ୍ର ବାର୍ତ୍ତା ଦେଇ ସେମାନେ ଏଇଠୁ ବାହାରୁଛନ୍ତି ଚିଲିକା ପର୍ଯ୍ୟନ୍ତ।
ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ଦକ୍ଷିଣରେ ଧୀରେ ଧୀରେ ଶୀତ ବଢୁଥିବା ବେଳେ ଉପକୂଳରେ ଶୀତ ଗାୟବ। ଆସନ୍ତା 3 ଦିନ ପରେ ପୁରା ରାଜ୍ୟରେ ବଢିବ ଶୀତ। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ସାଙ୍ଗକୁ କାଁ ଭାଁ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। ଏହା ସହିତ କିଛି ସହରରେ ଘନ କୁହୁଡ଼ି ମଧ୍ୟ ରହିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅତିକ୍ରମ କରିବା ପରେ ରାଜ୍ୟକୁ ଉତ୍ତରା ପବନ ପ୍ରବେଶ କରିବ। ଫଳରେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 10 ଡିଗ୍ରୀ ତଳେ କୌଣସି ସହର ନାହିଁ। ଅଧିକାଂଶ ସହରରେ ତାପମାତ୍ରା ସ୍ୱାଭାବିକ ଠାରୁ ଉପରେ ରହିଛି।
ଡିସେମ୍ବର ଅଧା ହେଲା, ହେଲେ ଚଳିତ ବର୍ଷ ରାଜ୍ୟବାସୀ ଅନୁଭୂତ କଲେ ନାହିଁ ଶୀତ। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ପଡ଼ିଛି ବା ପାରଦ କମ୍ ରହିଛି, ହେଲେ ଉପକୂଳ ଓଡ଼ିଶାରୁ ସମ୍ପୂର୍ଣ୍ଣ ଗାୟବ ହୋଇଛି ଶୀତ। କ'ଣ ଏହାର କାରଣ ରହିଛି ଏବଂ ଏଭଳି ସ୍ଥିତି କେତେ ଦିନ ଜାରି ରହିବ, ଚଳିତ ବର୍ଷ ଭଲ ଶୀତ ଆସିବ ନା ନାହିଁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ କଥା ହେବା। ଆମ ସହିତ ଅଛନ୍ତି ପାଣିପାଗ ବୈଜ୍ଞାନିକ। ଆମେ ପ୍ରଥମେ ସାର୍ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଯେଉଁ କଥା ମୁଁ କହୁଥିଲି ମୂଳରୁ ଯେ ଡିସେମ୍ବର ଅଧା ହେଲା, ଯେଉଁ ସମୟରେ ଆମେ ଶୀତ ଅନୁଭୂତ କରୁ, ସାରା ରାଜ୍ୟବାସୀ ଶୀତ ଅନୁଭୂତ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଯାଇଛି। କ'ଣ ଏହାର ମୁଖ୍ୟ କାରଣ ରହିପାରେ?
ମୁଁ ପ୍ରଥମେ ଆପଣଙ୍କୁ ଆମର ଆଜିର ଯେଉଁ ଅଛି ସିନପ୍ଟିକ୍ ସିଷ୍ଟମ୍ ବିଷୟରେ କହୁଛି, ତା ବିଷୟରେ ତାପରେ ସେଇ ବିଷୟରେ ଟିକେ କହିବି। ଆପଣ ଦେଖନ୍ତୁ, ଆମର ଆଜିର ସ୍ଥିତି ଅଛି ବର୍ତ୍ତମାନ ଇଷ୍ଟ ୟୁପି ଏବଂ ବିହାର ଉପରେ ଗୋଟେ ଘୂର୍ଣ୍ଣିବଳୟ ରହିଛି। ଘୂର୍ଣ୍ଣିବଳୟର ପ୍ରଭାବରେ ଆମର ନର୍ଥ ଇଣ୍ଟିରିୟର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ଆଉ ରେଷ୍ଟ ଓଡ଼ିଶାରେ ତାର ରହିଛି ୱେଦର ଡ୍ରାଏ ରହିବ। ତାର ପ୍ରଭାବରେ ଆମର ଉତ୍ତର ଓଡ଼ିଶାରେ, ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶାରେ ଆମର ଫଗ୍ କହୁଛନ୍ତି, ଆମର ପୁରା ଫଗ୍ ରହିବ। ଏବଂ ତା ସହିତ ଆମର ଦକ୍ଷିଣ ଓଡ଼ିଶାର ଯେଉଁ ଅଞ୍ଚଳ ରହିଲା, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, ସୋନପୁର, କୋରାପୁଟ, ଏସବୁ ଏରିଆରେ ବି ଫଗ୍ର ବି ସମ୍ଭାବନା ରହିଛି। ତାପରେ ଆପଣ ଯେଉଁ ଶୀତ କଥା କହୁଛନ୍ତି, ଆମର ନର୍ମାଲି ଶୀତ କ'ଣ ହୁଏ? ନର୍ମାଲି ଶୀତ ବର୍ତ୍ତମାନ ଯେଉଁ ଆମର ଯେଉଁ ଫୋରକାଷ୍ଟ ଦିଆଯାଇଛି, ବର୍ତ୍ତମାନ 2 ଦିନ ଭିତରେ କୌଣସି ମିନିମମ୍ ଟେମ୍ପରେଚରରେ ପରିବର୍ତ୍ତନ କୌଣସି ସୂଚନା ନାହିଁ। ତାପରେ ଆଶା କରାଯାଉଛି ଶୀତ ଆମର ମିନିମମ୍ ଟେମ୍ପରେଚରର ପରିବର୍ତ୍ତନ ଘଟିବ। ନର୍ମାଲି କ'ଣ ହୁଏ, ଏହି ସମୟରେ ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସେ ଆସିଲେ ସେ ଉତ୍ତର ଓଡ଼ିଶାରେ ଆଂଶିକ ବର୍ଷା ହୁଏ ଏବଂ ବର୍ଷାର ପ୍ରଭାବରେ ଟେମ୍ପରେଚର ହ୍ରାସ ପାଇଥାଏ ଏବଂ ସେଇଟା କ୍ରମେ କ୍ରମେ ଓଡ଼ିଶାର ଟେମ୍ପରେଚର, ଏଣ୍ଟାୟାର ଓଡ଼ିଶାର ଟେମ୍ପରେଚର ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଏ ବର୍ଷର ଏପର୍ଯ୍ୟନ୍ତ ସେ ତାର ପ୍ରଭାବ ଏପର୍ଯ୍ୟନ୍ତ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯଦିଓ ଆଶା କରାଯାଉଛି ପହଞ୍ଚିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ସାର୍, କ'ଣ କାରଣ ରହିଛି? ଆମେ ଯଦି କହିବା ଜଳବାୟୁର ପ୍ରଭାବରେ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ବାୟୁର ପ୍ରବାହ ଓଡ଼ିଶାକୁ ଆସେ ଏବଂ ସାମାନ୍ୟ ବର୍ଷା ହୁଏ ଏବଂ ଏହା ଯିବା ପରେ ଭଲ ଥଣ୍ଡା ଅନୁଭୂତ ହୁଏ। ଚଳିତ ବର୍ଷ କ'ଣ ଜଳବାୟୁରେ ପ୍ରଭାବ ରହିଛି ବା ପରିବର୍ତ୍ତନ ହୋଇଛି ଯାହାକୁ ନେଇ ଏପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିପାରିନି?
ଏ ବିଷୟରେ ଆପଣ ଆଗରୁ ବି ଦେଖିଥିବେ, ମିନିଷ୍ଟ୍ରି ତରଫରୁ ବି ଏ ବିଷୟରେ ଆପଣଙ୍କୁ ତ ଦିଆଯାଇଛି ଯେ ଏହାର ଏଇଠି ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ଏହାର ହେଉଛି ମୁଖ୍ୟ କାରଣ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, କିନ୍ତୁ ଯାହା ପୂର୍ବାନୁମାନ କରାଯାଇଥିଲା ଯେ ଆସନ୍ତା 3 ଦିନ ମଧ୍ୟରେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ବାୟୁର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ରହିବ ଏବଂ ଅନ୍ୟ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ରହିବ, ସାରା ରାଜ୍ୟରେ ପାଗ କୋହଲା ରହିବ। ବର୍ତ୍ତମାନ ବି ସେମିତି ସ୍ଥିତି ରହିବାର ସମ୍ଭାବନା ଅଛି କି?
ବର୍ତ୍ତମାନ ଆଗାମୀ 2 ଦିନ ପାଇଁ ପରିସ୍ଥିତି ଆମେ କହିବା ପରିସ୍ଥିତି ବର୍ଷାର ସମ୍ଭାବନା ରହିଛି ଏବଂ ଆଶା କରାଯାଉଛି 2 ଦିନ ପରେ ଆମର ମିନିମମ୍ ଟେମ୍ପରେଚରରେ, ଆମର ନାଇଟ୍ ଟେମ୍ପରେଚରରେ ତାପମାତ୍ରା ହ୍ରାସ ଘଟିବ।
ସାର୍, କୋଉ କୋଉ ଜିଲ୍ଲା ଗୁଡ଼ିକରେ ଆମେ କହିବା ବା କୋଉ କୋଉ ସହର ଗୁଡ଼ିକରେ କାଁ ଭାଁ ବର୍ଷା ହେଇପାରେ, ଆଉ ଯଦି ଆମେ କହିବା ଉପକୂଳ ଓଡ଼ିଶାରେ ବିଶେଷତଃ କିଭଳି ରହିବ ପାଣିପାଗ?
ଉପକୂଳ ଓଡ଼ିଶାରେ ଆପଣ ଦେଖନ୍ତୁ, ଆମର ଯୋଉଟା ଦିଆଯାଇଛି ବର୍ତ୍ତମାନ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ, ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ସାଙ୍ଗେ ସାଙ୍ଗେ ଗଜପତି ଡିଷ୍ଟ୍ରିକ୍ଟ ବି, ଗଜପତି ଜିଲ୍ଲାରେ ବି ସ୍ଥାନେ ସ୍ଥାନେ କାଁ ଭାଁ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆପଣଙ୍କୁ କୁହାଯାଇଛି ଯେ ଆଗାମୀ 2-3 ଦିନ ଭିତରେ ଯେଉଁ ଆମର ଯେଉଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। ତାପରେ ଆଶା କରାଯାଉଛି ଟେମ୍ପରେଚର 2ରୁ 3 ଡିଗ୍ରୀ ଫଲ୍ କରିବାର ସମ୍ଭାବନା ରହିଛି।
ସାର୍, ବର୍ତ୍ତମାନ ଆମେ ଯଦି କହିବା ଅଧିକାଂଶ ସହରରେ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକ ଠାରୁ ଉପରେ ରହିଛି। ତ 3 ଦିନ ଆମ ପରେ ଯାହା କରିବା ଆମେ କ୍ରମାନ୍ୱୟ ଭାବେ ତାହା ଧୀରେ ଧୀରେ କମ୍ ହେବ ବୋଲି ଆଶା କରାଯାଇପାରେ କି? ଆଉ ଯଦି କମିବ କେତେ ଡିଗ୍ରୀ ପର୍ଯ୍ୟନ୍ତ କମିପାରେ?
ଆମେ ଆଶା କରୁଛୁ ଆଗାମୀ 2 ଦିନ ପରେ ଆମର ଯେଉଁ ନର୍ମାଲ ଟେମ୍ପରେଚର ପ୍ରତ୍ୟେକ ଷ୍ଟେସନର 2ରୁ 3 ଡିଗ୍ରୀ ତଳକୁ ଟେମ୍ପରେଚର ଖସିବାର ସମ୍ଭାବନା ରହିଛି।
ତ ସାର୍, ଆମେ କହିପାରିବା ଯେ ଚଳିତ ବର୍ଷ ଡିସେମ୍ବର ଶେଷ ସପ୍ତାହ ବେଳକୁ ଭଲ ଶୀତ ରାଜ୍ୟବାସୀ ଅନୁଭୂତ କରିବେ?
ଆଶା କରୁଛୁ ଡିସେମ୍ବର ଶେଷ ଆଡ଼କୁ ନର୍ମାଲ ଆମର ଯେଉଁ ଶୀତ ରୁହେ, ଶୀତ ପାଇବେ, ରାଜ୍ୟବାସୀ ପାଇବେ।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ପାଣିପାଗରେ ପରିବର୍ତ୍ତନ ହେବ ନାହିଁ କିମ୍ବା ତାପମାତ୍ରା ଆଉ କମିବାର ନାହିଁ, କିନ୍ତୁ 3 ଦିନ ପରେ ଯାହା ଆଶା କରାଯାଉଛି ରାଜ୍ୟରେ ପାରଦ ଖସିବା ସହ ଶୀତ ବଢ଼ିବ ଏବଂ ଯଦି କହିବା ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ରାଜ୍ୟବାସୀ ଭଲ ଶୀତ ଅନୁଭବ କରିବେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।
ଥଣ୍ଡାକୁ ନେଇ ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି ତା ତ ଜାଣିଲେ। ଏବେ ଆସନ୍ତୁ ଦେଖିବା ଶୀତକୁ ନେଇ କଳାହାଣ୍ଡିରେ କେମିତି ପରିବେଶ ରହିଛି। କଳାହାଣ୍ଡିକୁ ବିଳମ୍ବରେ ଆସିଛି ଶୀତ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ଅଧିକ ଥିବାବେଳେ ସହରାଞ୍ଚଳରେ ତାଠାରୁ ଟିକିଏ କମ୍ ରହିଛି। ଥୁଆମୂଳ ରାମପୁର ଅଞ୍ଚଳରେ ପାରଦ 10 ଡିଗ୍ରୀ ରହୁଥିବା ବେଳେ ଅନ୍ୟ ଜାଗାରେ 17 ଡିଗ୍ରୀ ପାଖାପାଖି ରହୁଛି। ଶୀତର ମଜା ନେଉଛନ୍ତି ସମସ୍ତେ। ଶୀତ ପାଇଁ ଚା ଖଟିରେ ଲାଗୁଛି ଭିଡ଼। କେହି କେହି ମର୍ଣ୍ଣିଂ ୱାକ୍ କରୁଥିବା ବେଳେ କେହି କେହି ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରୁଛନ୍ତି। ଧର୍ମଗଡ଼ରେ କୁମ୍ଫୁ ଏକାଡେମୀର ଛାତ୍ରଛାତ୍ରୀ ଚଳାଇଛନ୍ତି ଅଭ୍ୟାସ।
କଳାହାଣ୍ଡି ଜିଲ୍ଲାରେ ଡେରିରେ ହେଲେ ବି ପ୍ରବେଶ କରିଛି ଶୀତ। ତେବେ ଆମେ ଆସି ପହଞ୍ଚିଛୁ ଧର୍ମଗଡ଼ର କଳାହାଣ୍ଡି ଉତ୍ସବ ପଡ଼ିଆ ପରିସରରେ। ଏଠି କିଛି କୁମ୍ଫୁ ଏକାଡେମୀର ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ମର୍ଣ୍ଣିଂ ପ୍ରାକ୍ଟିସ୍ ଚଲେଇଛନ୍ତି। ତେବେ ଆମେ ସିଧାସଳଖ କଥା ହେବା ଥଣ୍ଡାକୁ ନେଇ କ'ଣ ଅନୁଭୂତି ଅଛି। ଆମ ସାଙ୍ଗରେ ଅଛନ୍ତି ମାଷ୍ଟର ଅଛନ୍ତି ସୁଶାନ୍ତ ସାହୁ, ସିଧାସଳଖ କଥା ହେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କହିବେ, ମାନେ କେମିତି ପ୍ରାକ୍ଟିସ୍ କରୁଛନ୍ତି, ଥଣ୍ଡାର ଅନୁଭୂତି କ'ଣ?
ଥଣ୍ଡା ଆସିছে, କିନ୍ତୁ ଥଣ୍ଡାର ପ୍ରଭାବ ଟିକେ ବହୁତ କମ୍ ଅଛି ବର୍ତ୍ତମାନ। ଆଉ ଆମେ ଏ ଥଣ୍ଡାରେ ଆକ୍ଚୁଆଲି ବହୁତ ବଢ଼ିଆ ପ୍ରାକ୍ଟିସ୍ ବି ହେଉଛି। ଆଉ ଏ ଥଣ୍ଡା ଦିନରେ ତ ବହୁତ ବଢ଼ିଆ ପ୍ରାକ୍ଟିସ୍ ବି କରିବା କଥା, ଯେହେତୁ ଥଣ୍ଡାରେ ପ୍ରାକ୍ଟିସ୍ କଲେ ଆମର ହେଲ୍ଥ ବହୁତ ସୁନ୍ଦର, ସ୍ୱାସ୍ଥ୍ୟ ସୁନ୍ଦର ରହୁଛି। ଆଉ ଆମେ ଏଠି ଦେଖୁଛୁ ବହୁତ ମର୍ଣ୍ଣିଂ ୱାକ୍ ବି ବହୁତ ଲୋକ ଆସି ପଡ଼ିଆରେ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି। ଆଉ ଏଠି କହୁଛୁ ଏଇ ଶୀତରେ ଯେଉଁମାନେ ପ୍ରାକ୍ଟିସ୍ କରିବେ କିଛି ରୋଗ ବି ହେବ ନାହିଁ ଆଉ ବହୁତ ବଢ଼ିଆ ରହିବ।
ନିଶ୍ଚିତ ଭାବରେ। କେନ୍ତା କେନ୍ତା କରୁଛ, କାଣା କରୁଛ, କାଣା ଶିଖୁଛ ଏଇନା କହ, ଜଲ୍ଦି କହ, ଜଲ୍ଦି କହ, କାଣା ଶିଖୁଛ?
ଆମେ କୁମ୍ଫୁ ପ୍ରାକ୍ଟିସ୍ କରୁଛୁ। ସକାଳୁ ଉଠି ସକାଳୁ 5 ବଜାରୁ ଆସି ଆମେ କୁମ୍ଫୁ ପ୍ରାକ୍ଟିସ୍ କରୁଛୁ।
ଏଠି ଆଜ୍ଞା ଆମେ ସକାଳୁ ଆସିକରି ସବୁ ଛୁଆମାନଙ୍କୁ ଆଜ୍ଞା ଆମେ ବି ୱାକ୍ କରୁଛୁ ଆଉ କୁମ୍ଫୁ ଶିଖଉଛୁ ଆଜ୍ଞା। ଆଉ କୁମ୍ଫୁ ଶିଖେଇଲା ପରେ ଆମେ ସବୁ ଏବେ ଛୁଆମାନଙ୍କୁ ଦେଖନ୍ତୁ ଆଜ୍ଞା, ସେମାନେ ଆସିକରି 2 ଘଣ୍ଟା 1.5 ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି ଆଉ ଭଲ ଲାଗୁଛି ଆଜ୍ଞା, ଥଣ୍ଡାରେ ବହୁତ ବଢ଼ିଆ ଲାଗୁଛି।
ଶୀତ ତ ଆଜ୍ଞା ଏତେ ନେଇ ନା, ମଝିରେ ଯେନ୍ ଶୀତ ହେଇଥିଲା ଭଲ୍ ଶୀତ ଲାଗୁଥିଲା। ଆମେ କାଁ ଯେ ଆମେ ଗୋଟେ ମାର୍ଶାଲ ଆର୍ଟ କରୁଛୁ ଆଉ ଦୌଡ଼ା ଦୌଡ଼ି ଆମ ପାଖରୁ ଶୀତର ଅନୁଭବ ନାଇଁ ହେବାର ଆଜ୍ଞା। ଶୀତ ଆଉ ହେତା ବୋଲେ ଭଲ ଲାଗତା ଆମକୁ।
2 ବର୍ଷ ହେଲା ଆମେ କଣ୍ଟିନ୍ୟୁ କରୁଛେ। ଆଉ ମାଷ୍ଟର ମାନେ ଅଛନ୍ତି ଯେଉଁମାନେ କି ବ୍ଲାକ୍ ବେଲ୍ଟରେ ସେମାନେ ଆକ୍ସେପ୍ଟ ମାନେ ଇଏ ପାଇଛନ୍ତି, ବ୍ଲାକ୍ ବେଲ୍ଟ ଆକ୍ସେପ୍ଟ କରିଛନ୍ତି।
ତାଙ୍କ ଥ୍ରୋରୁ ମୁଁ ଶିଖିବାକୁ ପାଉଛି।
ମାନେ କେମିତି ଅନୁଭୂତି ଆପଣ ଶୀତ ଦିନରେ କରିବା ଆଉ ଖରା ଦିନରେ କରିବା କେମିତି?
ବଢ଼ିଆ, ବହୁତ ବଢ଼ିଆ। ହଁ, ଶୀତ ଦିନରେ ତ ବହୁତ ମଜା ଲାଗେ।
ଥଣ୍ଡାକୁ ନେଇକି ବୋଲେ ମଝିରେ ତ ବହୁତ ବଢ଼ିଆ ଥଣ୍ଡା ହେଉଥିଲା, ଆଉ ଥଣ୍ଡାରେ ଆମକୁ ପ୍ରାକ୍ଟିସ୍ କରିବା ଲାଗି ବହୁତ ବଢ଼ିଆ ହେଉଥିଲା। ଏବେ ଟିକେ ଥଣ୍ଡା କମିଛି। ଆଉ ଧନ୍ୟବାଦ ଦେବି ଆମର ମାଷ୍ଟର ଯେନ୍ ଅଛନ୍, ଟିଟୁ ସାର୍, ସୁଶାନ୍ତ ସାର୍, ସମସ୍ତେ ଆମକୁ ଭୋର 5ଟାରୁ ଉଠେଇକିରି ଆସିକିରି ଆମକୁ ପ୍ରାକ୍ଟିସ୍ କରୁଛନ୍। ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଆମେ ବି ସୁଦ୍ଧା ପୁରା ଏକଦମ ବହୁତ ପସିନା ବାହାର କରିକିରି ଆମେ ପ୍ରାକ୍ଟିସ୍ କରୁଛନ୍।
ବହୁତ ଭଲ ଲାଗୁଛି, କୁମ୍ଫୁ କରୁଛୁ ଆମେ।
ଶୀତ କେନ୍ତା ଲାଗୁଛି?
ଶୀତ ଟିକେ କମ୍ ଅଛି।
ଭଲ ଲାଗୁଛି? କାଁ କାଣା ପ୍ରାକ୍ଟିସ କରୁଛ?
ଆମେ କିକ୍, ପଞ୍ଚ ସବୁ ପ୍ରାକ୍ଟିସ୍ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଶୀତର ମଜା ନେଉଛନ୍ତି ବୁଢ଼ାଠୁ ଆରମ୍ଭ କରି ଛୁଆ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଶୀତଟା କମ୍ ରହିଛି କଳାହାଣ୍ଡି ଜିଲ୍ଲାରେ, କିନ୍ତୁ ଯେଉଁ କୁମ୍ଫୁ ଛାତ୍ରଛାତ୍ରୀମାନେ ଆପଣ ଶୁଣୁଥିଲେ, ସିଧାସଳଖ ଆମ ପ୍ରତିକ୍ରିୟା ରଖୁଥିଲୁ ଯେ ଶୀତରେ ଯେଉଁ ତାଙ୍କର ଏକ୍ସରସାଇଜ କରିବାଟା ଗୋଟେ ନିଆରା ଅନୁଭୂତି। ସେଥିପାଇଁ ଏମାନେ ସବୁଦିନ ସକାଳୁ ସକାଳୁ ଚାଲି ଆସିଥାନ୍ତି ଆଉ ଏଠି ଏମାନଙ୍କର ମର୍ଣ୍ଣିଂ ପ୍ରାକ୍ଟିସଟା ଚଳାଇଥାନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜିଲ୍ଲାରେ ଚାଲିଛି ଖରିଫ ଧାନ କିଣାବିକା ପ୍ରକ୍ରିୟା। ଧାନ କିଣାବିକା ପାଇଁ ଜିଲ୍ଲାରେ ଖୋଲିଛି 94ଟି ମଣ୍ଡି। 20,70,580 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ସମୁଦାୟ 44,825 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତେବେ ମଣ୍ଡିଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଥିବା ଅଭିଯୋଗ କରିଛନ୍ତି ଚାଷୀ। କେଉଁଠି ଧାନ ଓଜନ କରିବା ପାଇଁ ୱେବ୍ରିଜ୍ ନାହିଁ ତ ଅନ୍ୟ କେଉଁଠି ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ତେବେ ସ୍ଥିତି କେମିତି ରହିଛି ମାର୍କେଟର, ଆସନ୍ତୁ ଜାଣିବା। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ମାସେ ତଳେ ଆପଣ ସେଇଠି ଠିଆ ହେଇଥିଲେ, ବଡ଼ ପ୍ରଶ୍ନ ସେତେବେଳେ ଟୋକନକୁ ନେଇକରି ଉଠିଥିଲା, କିନ୍ତୁ ତାପରେ ସବୁ ସ୍ୱାଭାବିକ ହେଲା, କିଣାବିକା ଚାଲିଲା, କିନ୍ତୁ ଏବେ ବି ଗ୍ରାଉଣ୍ଡରେ କିଛିଟା ତ୍ରୁଟି ପରିଲକ୍ଷିତ ହେଉଥିବା ଅଭିଯୋଗ ଆସୁଛି। ଆଖି ସାମ୍ନାର ଚିତ୍ର ଦର୍ଶକଙ୍କ ସାମ୍ନାରେ କହିବେ?
ହଁ, ଦେଖନ୍ତୁ ଜାଗୃତି, ଯେହେତୁ ଧାନ କିଣାବିକା ଏବେ ମଧ୍ୟ ଚାଲିଛି, ଖରିଫ ଧାନ କିଣାବିକା, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିର ଅବସ୍ଥା ସୁଧୁରି ନାହିଁ। ଯଦିଓ ଟୋକନ ବ୍ୟବସ୍ଥାରେ ସାମାନ୍ୟ ସୁଧୁରିଛି, କିନ୍ତୁ ଟୋକନର ସମସ୍ୟା ଏବେ ବି ରହିଛି। ଯେହେତୁ ପ୍ରଥମ ଥର ଯିଏ ଧାନ ବିକ୍ରି କରୁଛି, ଦ୍ୱିତୀୟ ଥର ଧାନ ବିକ୍ରି କରିବା ପାଇଁ ତାକୁ ବହୁତ ବିଳମ୍ବ ପର୍ଯ୍ୟନ୍ତ ଟୋକନ ମିଳୁନାହିଁ। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଉ ଗୋଟିଏ କଥା, ମଣ୍ଡି ଗୁଡ଼ିକ ସୁବ୍ୟବସ୍ଥିତ ନାହିଁ। ଯେମିତି ଏଇ ମଣ୍ଡି ଆମେ ଯେହେତୁ ଏଇଠି ଅଛୁ, ସୁନ୍ଦରପଙ୍କ ମଣ୍ଡି, ଦେଖନ୍ତୁ ଏଠି ଧାନ ଖୋଲା ଆକାଶ ତଳେ ହିଁ ରହିବ। ଯଦି ଆଜି ବିକ୍ରି ହେଇ ପଳେଇଗଲା ତ ଭଲ, ନହେଲେ ଏଠି କୌଣସି ପ୍ରକାର ଧାନକୁ ରଖିବା ପାଇଁ ବ୍ୟବସ୍ଥା ନାହିଁ, ବସ୍ତା ଗୁଡ଼ିକ ରଖିବା ପାଇଁ। ତା ସହିତ ନା ଅଛି ଏଠି ୱେବ୍ରିଜ୍ ମଧ୍ୟ ନାହିଁ। ଆମେ ବରେଇପଲ୍ଲୀ ଧାନ ମଣ୍ଡିରେ ୱେବ୍ରିଜ୍ ଦେଖିଥିଲେ, ଯେଉଁଠି ସିଧାସଳଖ ଓଜନ କରାଯାଉଥିଲା ଏବଂ ଧାନ ମିଲ୍କୁ ଯାଉଥିଲା, କିନ୍ତୁ ଏଠି ୱେବ୍ରିଜ୍ ନାହିଁ। ଧାନ ଆଣିବେ, ଯଦି ଏଠି ବିକ୍ରି ହେଲା ଭଲ, ନହେଲେ ଏମିତି ଖୋଲା ଆକାଶ ତଳେ ରହିବ। ଦେଖିପାରୁଥିବେ ଧାନ ଗାଡ଼ି ଗୁଡ଼ିକ କେମିତି ଆସୁଛି ସବୁ ମଣ୍ଡିକୁ ଏବଂ ଏଠାରୁ ପୁଣି ମିଲ୍ ହେଡ଼୍କୁ ଯିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଚାଷୀ ନେତା ରାମସାଗର ସାହୁ, ବରିଷ୍ଠ ଚାଷୀ ନେତା, ତାଙ୍କୁ ଆଗ ପ୍ରଥମେ ପଚାରିବା। ଆଜ୍ଞା, ଏବେ କେନ୍ତା ଟୋକନର ବ୍ୟବସ୍ଥା ଟିକେ ସୁଧୁରିଲାନ କି କାଣା ସୁବିଧା ଅଛି କି କାଣା ଅସୁବିଧା?
ନାଇଁ ଆଜ୍ଞା, ଟୋକନର ବ୍ୟବସ୍ଥା ଟିକେ ସୁଧୁରିଲା, କିନ୍ତୁ ଯେନ୍ ଟୋକନଟା ଆଉଛେ, ମାନେ ଯେନ୍ ଟିକେ ବିଳମ୍ବ ହଉଥିଲା ବି ସେଟା ହଉଛେ, କିନ୍ତୁ ଟୋକନଟା ସୁଧୁରିଲା। କିନ୍ତୁ ଇନ ଗୋଟେ ଜିନିଷ ମୁଇଁ କହେମି, ଟୋକନଟା ସେଇ ଟୋକନ ରହୁ, କିନ୍ତୁ ଟୋକନର ନାଁଟା ବଦଳି ଦିଆଯାଉ, ଚାଷୀ ପରିଚୟ ପତ୍ର ହଉ। ଯେହେତୁ ଆମେ ଚାଷୀ ଆଉ ଏଇ ଟୋକନ ଗୋଟେ ନାଁଟା ଶୋଭା ନାଇଁ ପାଇବା। ସାରା ଓଡ଼ିଶାର ଚାଷୀମାନଙ୍କୁ ଏଇ ଜିନିଷ ଗୋଟେ ଆମକୁ ଅସୁନ୍ଦର ଲାଗୁଛେ। ଟୋକନ ବ୍ୟବସ୍ଥାଟାକେ ଉଠେଇ ଦେଇକରି ଚାଷୀ ପରିଚୟ ପତ୍ର ଯାଉ, ଯେନ୍ ସିଷ୍ଟମଟା ଅଛି ରହୁ ସେ ସିଷ୍ଟମ, ଆମେ ସେ ସିଷ୍ଟମରେ ସନ୍ତୋଷ ହଉଁ, କିନ୍ତୁ କଥା ହେଲା ନାଁଟା ଉଠିଯାଉ, ପରିଚୟ ପତ୍ର ରହୁ। ତାର ସାଙ୍ଗେ ସାଙ୍ଗେ ଆପଣ ଯେନ୍ ୱେବ୍ରିଜ୍, ଆମର ଏখানে ୱେବ୍ରିଜ୍ ହେବାର କଥା, ୱେବ୍ରିଜ୍ ନୁହେଁ ହୁଏ। ତା ୱେବ୍ରିଜ୍ର ଲାଗି ଆମର ସୋସାଇଟି ତରଫରୁ କରାହେଇଛେ, 15 ଲକ୍ଷ ଟଙ୍କା ସେକ୍ସନ୍ ହେଇକି ରହିଛେ, ସେ ଜିନିଷଟା ବି ଆଜ ତକ ନାଇଁ ହେଇପାରିଲା। ଆଉ ବି ଯେନ୍ ସୁବିଧା ନାହିଁ ମାର୍କେଟର, ଇ ମାର୍କେଟ ଷ୍ଟୋରେଜ ପାଇଁ ବ୍ୟବସ୍ଥା କରବାର କଥା।
ମାନେ ଷ୍ଟୋରେଜ ପାଇଁ ବ୍ୟବସ୍ଥା ନାହିଁ,
ଯେହେତୁ ଚାଷୀଟା ଆଣିଲା, ରାତି ହଠାତ୍ ବର୍ଷାଟେ ଆସିବା, କାଣା ହେଇଯିବ, ତାର ସୁବିଧା କରବାର କଥା।
ଆଜ୍ଞା। ଦେଖନ୍ତୁ, ଆଉ ଗୋଟେ କଥା ଯାହା କହୁଥିଲେ ରାମବାବୁ, ଟୋକନ ଯଦିଓ ସୁଧୁରିଛି, କିନ୍ତୁ ସେକେଣ୍ଡ ଟୋକନ ଆସିବା ପାଇଁ ଆପଣଙ୍କର ବହୁତ ସମସ୍ୟା ହେଉଛି। ଆଜି ବିକିଦେଲେ 15 ଦିନ ବସିଥା, କ'ଣ ସ୍ଥିତି?
ସେଥିରେ ଅସୁବିଧା ହେଉଛି, ମାନେ ଚାଷୀର ଧାନ ଯେଉଁଟା ବାକି ଅମଳ ହେଇକିରି ଥିବ, ସେ ଅମଳ ହେଲା ମଧ୍ୟରେ ସେଟା ବାହାରେ ସେ ଧାନ ପଡ଼ି ରହିଥିବ, ବହୁତ ଭୟ ଅଛି, ନିଆଁର ଭୟ ଅଛି, ଚୋରଙ୍କର ଭୟ ଅଛି, କିଏ ନେଇଯିବ। ଯଦି ସେଟା ଟିକେ ମାନେ ଶୀଘ୍ର ଯଦି ବ୍ୟବସ୍ଥା ହେଇପାରନ୍ତା ବୋଲେ ସବୁ ଚାଷୀ ତାମାନେ ଉପକୃତ ହେଇପାରନ୍ତେ। ଆଉ
ନାଇଁ, ଶୀଘ୍ର ବ୍ୟବସ୍ଥା ବୋଲେ କାଣା ଆଜ୍ଞା? ଆକ୍ଚୁଆଲି ପ୍ରକୃତ କ'ଣ ସମସ୍ୟା ହେଉଛି? ଥରେ ବିକ୍ରି କଲେ ସେକେଣ୍ଡରେ କ'ଣ ଅସୁବିଧା ହେଉଛି?
ଧରନ୍ତୁ ମୋର ଯଦି 100 କୁଇଣ୍ଟାଲ ଧାନ ଅଛି, 80 କୁଇଣ୍ଟାଲ ଧାନ ବିକିଦେଲେ ଆଉ ଯେନ୍ 20 କୁଇଣ୍ଟାଲ ରହିଗଲା ମୋର, ସେଟା ସାଙ୍ଗେ ସାଙ୍ଗେ ଟୋକନ ନାଇଁ ଆସିବାର କଥା, ଆସିବାର କଥା ସାଙ୍ଗେ ସାଙ୍ଗେ। ବୋଲେ ସେଇ ଆର 3 ଦିନ ଭିତରେ ଯଦି ଆସିଗଲା ବୋଲେ ଆମେ ସେ ଧାନକେ ଦିନେ ଛାଡ଼ିକି ଆର ଦିନ ଫେର ବିକି ଦେଇପାରତୁ।
କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଆସୁନି?
ଏଇଟା ତ 15 ଦିନ ପରେ ଆଉଛେ, 15 ଦିନ ପରେ ବୋଲୁଛନ୍ ଆଇଛେ।
ଜାଣି ବି ନାଇଁ ପାରବାର୍, ଜାଣି ବି
ଏଇଟା 1 ତାରିଖ, ଆମେ 16 ତାରିଖ ଫେର ଜଣା ପଡ଼ବା 15 ଦିନ ପରେ ଆଉଛି, କେତେ ଦିନ ଆଉଛେ।
କେବେ ଆଉଛି ଜାଣି ନାଇଁ ପାରବାର୍।
ଆଚ୍ଛା, ଆଉ ଜଣେ ଧାନ ଧରି ଆସିଛନ୍ତି, ତାକୁ ଆଜ୍ଞା ଆପଣ କେନୁ ଆଣିଛନ୍ତି ଧାନ?
ଏଇଟା ଆମର ସିନ୍ଦୁରପଙ୍କ।
ସିନ୍ଦୁରପଙ୍କରୁ ଧାନ।
ସିନ୍ଦୁରପ ଗାଁରୁ ମଣ୍ଡିକୁ ଆଣିଛ?
ହଁ, ମଣ୍ଡି।
ଆଚ୍ଛା, ମଣ୍ଡିରୁ ପୁଣି କେନକେ ଯିବା? ମିଲ୍କେ?
ଏଇଟା ମିଲ୍କେ ଯିବା।
ମଣ୍ଡିରୁ ମିଲ୍କୁ ଯିବା। ଆଜ୍ଞା, ତଥାପି ମଣ୍ଡିରୁ ତ ମିଲ୍କୁ ଯିବା ପାଇଁ ବ୍ୟବସ୍ଥା ହେଉଛି, ତାପରେ ଏଇ ଯେଉଁ ଟୋକନକୁ ନେଇକରି ଆଉ କ'ଣ ମାନେ ଯଦିଓ ସୁଧୁରିଛି, କ'ଣ ସମସ୍ୟା?
ସମସ୍ୟା ବୋଲେ ଆକ୍ଚୁଆଲ ଚାଷୀ ପୁରା କ୍ଲିଅର କଟ୍ ଜାଣି ନାଇଁ ପାରବାର୍। ମାନେ ଯେନ୍ଟା କହୁଥିଲେ ଦାଦା, ମାନେ ଧାନ ଜଣେ ଆଇଲା ବୋଲେ ସେ ଯେତେ ଧାନ ହେବାର କଥା ଆମେ ସେତେ ଇଏ ହେବା କଥା। 80 କୁଇଣ୍ଟାଲ ହେଲେ ଯଦି 60 କୁଇଣ୍ଟାଲ ବିକଲା ଆଉ 20 କୁଇଣ୍ଟାଲ ରହିଗଲା, 20 କୁଇଣ୍ଟାଲ କେବେ ଆଇବା, କାଣା ଆଇବା ଯେ କେନ୍ ଦିନେ ଧାନ ବିକବା ସେ ଜାଣି ନାଇଁ ପାରବାର୍ ଚାଷୀ। ସେଟା ହେଲା ମେନ୍ ମୁଖ୍ୟ ଅସୁବିଧାଟା।
ତ ସେଥିରେ ଆପଣ କ'ଣ ଆଉ ଅନ୍ୟ ଆନୁଷଙ୍ଗିକ କ'ଣ ସମସ୍ୟା ହେଉଛି?
ଅନ୍ୟ ବୋଲେ ଗୋଟେ ଧରୁନ୍ ଯାହା ଯେତେ ଚାଷ କରିଛେ, ଯାହାର 200 କୁଇଣ୍ଟାଲ ଆସୁ ଗଲେ ସେ ଯେତେ ହିସାବରେ ତାନେ ଧାନ ଗାଡ଼ି ଆଣିଲା, ବାକିଟା ଯେତେ ବିକମି ତାର ହିସାବରେ ବିକି ପାରବାର କଥା।
ନାଇଁ ତ ଘରେ ଷ୍ଟୋରେଜ ବି ବ୍ୟବସ୍ଥା ନାହିଁ?
ଘରେ ତ ସେଟା ଅସୁବିଧା, ସେଟା ତ ମ୍ୟାନେଜ କରବେ ଚାଷୀ ସେଟା।
ନାଇଁ, ଯେହେତୁ ଆଜ୍ଞା ଆପଣ ଦୁଇଟା ଫସଲ ହେଉଛି, ଯଦିଓ ସମ୍ବଲପୁର ଜିଲ୍ଲାରେ 94ଟି ମଣ୍ଡି ଖୋଲିଛି, କୁଚିଣ୍ଡା ଏବଂ ରେଢ଼ାଖୋଲ ଉପଖଣ୍ଡରେ ଜଳସେଚିତ ଅଞ୍ଚଳ ବହୁତ କମ୍ ରହିଛି। କିଛି ମାତ୍ର ଯେଉଁଠି ଜଳ ସୁବିଧା ଅଛି ସେଠି କମ୍ ଜାଗାରେ ହେଇପାରେ ଖରା ଚାଷ, ଡାଳୁଆ ଚାଷ ହୁଏ, କିନ୍ତୁ ଆପଣ ଏଠି ପୁଣି ଡାଳୁଆ ଚାଷ ଆରମ୍ଭ ହେଇଗଲାଣି, ତ ଶୀଘ୍ର ନ ବିକିଲେ ଆପଣ କ'ଣ ସମସ୍ୟା ହେଉଛି?
ଶୀଘ୍ର ନେଇକି ଲେବର ତ ଯିବାର ପହିଲା ନମ୍ବର ଆଜ୍ଞା, ଲେବର ପଇସା ନେଲେ ଯାଇ ନାଇଁ ପାର। ତାପରେ ହଉଛି ମାନେ ବିହନ ପାଚର ଘିନମୁ ଆମେ, ପଇସା ନା ଆସିଲେ ବିହନ ପାଚର କିଣେ ଘିନମୁ ଆଜ୍ଞା। ଆଉ ଏମିତି ଅସୁବିଧା ସବୁ ବହୁତ କିଛି ରହୁଛି ଆଉ।
ଆଜ୍ଞା, କାଣା ହେଉଛି ଆକ୍ଚୁଆଲି, କାଣା ଅସୁବିଧା ହେଉଛି କ'ଣ?
ଆଜ୍ଞା ଦେଖୁନ୍, ବର୍ତ୍ତମାନ ଚାଷୀର ମେନ୍ ସମସ୍ୟା ହେଉଛି ଇହାଦେ ଟୋକନ। ଆମେ ଯେନ୍ ଟୋକନ ବ୍ୟବସ୍ଥା ହେଲା, ଆମେ ଆରଥର ସୁରୁଖୁରୁରେ ଧାନ ବିକି ପାରୁଥିଲୁ। ଏଇ ବର୍ଷଟା ଆମେ ଟୋକନ ପ୍ରୋବ୍ଲେମ୍ ହେଉଛି। ଟୋକନ କାଣା ହେଇ 20 20 ଚାଷୀ ଭାଇମାନେ ଯାହା ଆଗରୁ କହିଛନ୍, ମୁଁ ସେଟା ପୁନରାବୃତ୍ତି କରବାର ନାଇଁ ଚାହେଁ। ବର୍ତ୍ତମାନ ଯେତେ ଧାନ ହଉ, ଆମକୁ ସରକାର ଯେନ୍ 19 କୁଇଣ୍ଟାଲ ଦେଇଛନ୍, ସେ 19 କୁଇଣ୍ଟାଲ ବେଶୀ ଧାନ ହେଉଛି, ଯଦ୍ୱାରା କି ଧାନ ଆମକୁ ଜୁଗବାର ପଡୁଛି ଖୋଲା ମାନକେ। ଆଉ ଟିକେ ବେଶୀ ଦେଇଥିଲେ ଆମେ ଟିକେ ଉପକୃତ ହେଇପାରିଥିତୁ।
ଆଚ୍ଛା, ପାର ଏକର ଲିମିଟେସନ ଯେଉଁ ଆପଣଙ୍କର ଅଛି, ପାର ଏକର 19 କୁଇଣ୍ଟାଲ ବିକ୍ରି କରିବାର ଏବେ ସୁବିଧା ରହିଛି, ତାକୁ ବଢ଼ାଇବା ପାଇଁ କହୁଛନ୍ତି?
ହଁ, ସେ କ'ଣ ହେଉଛି କି ଟୋକନ ଏଇ ବର୍ଷ ଯେନ୍ ଟୋକନ ସିଷ୍ଟମ କରିଦେଇଛେ, ପ୍ରାୟ ଜମିନ ମାନେ ଟିକେ କମି କମି ଆସୁଛି, ବୁଝିଲେ କି? ଆଉ ପାର ଏକରରେ ଏଇ ବର୍ଷ ମ୍ୟାକ୍ସିମମ୍ 23ରୁ 25 କୁଇଣ୍ଟାଲ ଧାନ ହେଉଛି।
ଆଚ୍ଛା, ଠିକ ଅଛି। ଦେଖନ୍ତୁ ଜାଗୃତି, ମୁଁ ଆଉ ଟିକେ।
ତେବେ କିଛିଟା ବିଧି ବ୍ୟବସ୍ଥାରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଇଛି ତାକୁ ନେଇକରି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, କିଛି ଲୋକ ଖୁସି ବି ଜାହିର କରୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ମଣ୍ଡିର ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଧାନ କିଣାବିକା ଚାଲିଛି, ତାକୁ ନେଇକରି ଗ୍ରାଉଣ୍ଡରେ କିଛିଟା ଦୋଷ ତ୍ରୁଟି ରହିଥିବା ଚାଷୀ ସିଧାସଳଖ ଅଭିଯୋଗ ଆଣୁଥିଲେ ଏବଂ କ'ଣ ସବିଶେଷ ଭାବରେ ସେମାନେ କହୁଥିଲେ ଆପଣ ଶୁଣିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଯଦି ଆପଣମାନେ ଅଧିକ ଖବର ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।